ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ଶାରଳା, ଜୟ ଜୟ ଜଗନ୍ନାଥ। ପଦ ନ ଆସିଲେ କହିଦେଉଥିବ ନମେ ଅଜ୍ଞାନ ବାଳୁତ। ଜୟ ମାତ ହେ ଜଗନ୍ନାଥ ହେ, ଦଇନି କରୁଛୁ ଅପ୍ରମିତ ହେ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପବିତ୍ର କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଆପଣମାନେ ଦେଖନ୍ତୁ ପ୍ରତ୍ୟେକ ଦିନ ସକାଳେ ହବିଷ୍ୟାଳୀଙ୍କ ଚଉରା ପୂଜା ଏବଂ ସନ୍ଧ୍ୟାରେ ଆକାଶ ଦୀପ ଉଠାର ସିଧା ପ୍ରସାରଣ ତଥା ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତ୍ୟେକ ଦିନ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣ ଦେଖନ୍ତୁ ଆପଣ। ସିଧା ପ୍ରସାରଣ ମାଧ୍ୟମରେ ବିଜ୍ଞ ପ୍ରବଚକମାନଙ୍କ ଠାରୁ କାର୍ତ୍ତିକ ମାହାତ୍ମ୍ୟ କଥା ଶ୍ରବଣ କରନ୍ତୁ। ଏବଂ ଆସନ୍ତାକାଲି ଗୁରୁବାର ମାଜଣା ଏକାନ୍ତ ନୀତି, ମହାପ୍ରଭୁ ମା ତୋରଣ ଲକ୍ଷ୍ମୀଙ୍କର ଗୁରୁବାର ମାଜଣା ଆମେ ଦୃଶ୍ୟ ଦେଖିବା, ମାଜଣା ନୀତି ହେବ। ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ମା ବାଟ ମଙ୍ଗଳାଙ୍କ ଦର୍ଶନ। ବାଟ ମଙ୍ଗଳାଙ୍କୁ ଦେଖୁଛନ୍ତି ଆପଣମାନେ, ଜଣେ ବାଟ ମଙ୍ଗଳା ଆଉ ଜଣେ ବାଟେଇ ନେବା ପାଇଁ ମହାପ୍ରଭୁ ବସିଛନ୍ତି ସିଂହଦ୍ୱାର ଗୁମୁଟରେ ପତିତ ପାବନ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରୁଛେ। ତେବେ ଘରେ ବସିକି ଆପଣମାନେ ବିଭିନ୍ନ ତୀର୍ଥ ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ, ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ବାহ, ସୌନ୍ଦର୍ଯ୍ୟମୟ ଏଠି ବସି ଯାଇଛନ୍ତି ଆଜ୍ଞା। ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଟିକେ ମାର ଆଶୀର୍ବାଦ ମିଳିଲା, ପୁଷ୍ପ ଆଶୀର୍ବାଦ। ଇଏ ହେଉଛି ଆଶୀର୍ବାଦ, ଏ ଫୁଲ ନୁହେଁ, ଏ ଫୁଲ ସାମାନ୍ୟ ଫୁଲ ନୁହେଁ। ଯେଉଁ ଫୁଲ ଟିକେ ଧରେଇଲେ ୟାକୁ ସାମାନ୍ୟ ଫୁଲ ବୋଲି ବା ପୁଷ୍ପ ବୋଲି ଆପଣ କହିବେନି। କାହିଁକି କହିଲେ? ଇଏ ହେଉଛି ମାର ଆଶୀର୍ବାଦ, ଅତି ଆଦର ଭରା ଆଶୀର୍ବାଦ। ମାଆକୁ ଆମେ ଯେତେବେଳେ ମାର ଆଶୀର୍ବାଦ ଆମେ ପାଏ, ଜୀବନ ଆମର ଧନ୍ୟ ହୋଇଯାଏ। ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଲିରବଲା ପର୍ଣ୍ଣା ଉମା ପାର୍ବତୀ, କାଳୀ ହୈମବତୀ ଉମା ତ୍ରିନୟନା କାତ୍ୟାୟନୀ ଭୈରବୀ, ସାବିତ୍ରୀ ନବଯୌବନା ଶୁଭକରୀ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦା, ଚିଦ୍ରୂପା ପରଦେବତା ଭଗବତୀ କୁର୍ବନ୍ତୁ ନୋ ମଙ୍ଗଳମ୍। ମାଙ୍କର ଅନେକ ନାମ। ଘଣ୍ଟି ଗୁଡ଼ିକ ଟିକେ ବାଜିଲେ ଏପଟ ଘଣ୍ଟି ଗୁଡ଼ିକ ଭାରି ଆନନ୍ଦ ପାଉଛନ୍ତି, ବାଜୁଛନ୍ତି। କେହି ଜଣେ ତାଙ୍କୁ ବଜେ, କେତେ ଘଣ୍ଟି ସବୁ ଯାହାର ମନୋକାମନା ପୂର୍ଣ୍ଣ ହୋଇଛି ସେମାନେ ସବୁ ଘଣ୍ଟି ପ୍ରଦାନ କରିଛନ୍ତି। ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କ ପାଖରେ ଯିଏ ଅମ୍ବା ଶାମ୍ଭବୀ ଚନ୍ଦ୍ରମୌଳି ରବଳା ଅପର୍ଣ୍ଣା ଯାହାଙ୍କର କଥା ଆସେ, ଉମା ଯାହାଙ୍କର ନାମ, ପୁଣି ପାର୍ବତୀ, କାଳୀ ଯିଏ ନିଜେ ମା କାଳୀ ରୂପ ଧାରଣ କରନ୍ତି, ଏବଂ ହୈମବତୀ। ହୈମବତୀ କହିଲେ ଗଙ୍ଗାଙ୍କୁ ବୁଝାଏ, ଏବଂ ହେମ ହିମାଳୟ ଯିଏକି ହିମାଳୟର କନ୍ୟା, ତାପରେ ଉମା ତାଙ୍କ ନାମ, ତ୍ରିନୟନା ମାଙ୍କର ତ୍ରିନେତ୍ର, ପୁଣି କାତ୍ୟାୟନୀ ମା ନିଜେ କତ ଋଷିଙ୍କ ମାନେ ବଂଶରେ ଯିଏକି ତାଙ୍କର ପୁତ୍ର କାତ୍ୟାୟନ, କାତ୍ୟାୟନଙ୍କର କନ୍ୟା ରୂପରେ ଜନ୍ମ ହୋଇଥିବାରୁ ମାଙ୍କର ଅନ୍ୟ ନାମ କାତ୍ୟାୟନୀ, ଯାହା ନବରାତ୍ରି ପୂଜାରେ ଆପଣମାନେ ଗୋଟିଏ ସ୍ୱତନ୍ତ୍ର କାତ୍ୟାୟନୀ ଉପାସନା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ, ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମಂ ସ୍କନ୍ଦମାତେତି ଷଷ୍ଠಂ କାତ୍ୟାୟନୀ ତଥା। କାତ୍ୟାୟନୀ ଷଷ୍ଠ ରୂପକୁ ସ୍ୱରୂପକୁ ପୂଜା କରାଯାଏ। ତେଣୁ ମା ପୁଣି ଭୈରବୀ, ତେଣୁ ମା ପୁଣି ସାବିତ୍ରୀ ଯିଏକି ନବଯୌବନା ସଦା ଶୁଭ କରି ବା ତାପରେ ସେଇ ମା ମଧ୍ୟ ସାମ୍ରାଜ୍ୟ ଲକ୍ଷ୍ମୀ ପ୍ରଦାୟିନୀ, ଲକ୍ଷ୍ମୀ ପ୍ରଦା। ତେଣୁ ଚିତ୍ ରୂପା, ଏଠି ଚିଦ୍ରୂପା ଯେଉଁ ଶବ୍ଦ ଆମେ ପଢ଼ିଛେ, ଚିତ୍ ରୂପା, ଯେ ମା ମନ ବୁଦ୍ଧି ଚିତ୍ତ ଅହଙ୍କାର ଭିତରେ ଚିତ୍ତକୁ ଯିଏ ଶୋଧନ କରିଥାନ୍ତି ଭକ୍ତମାନଙ୍କର, ଚିତ୍ ରୂପା। ଏବଂ ଚିତ୍ ରୂପା ଚିତ୍ତଠାରୁ ଉର୍ଦ୍ଧ୍ୱର ଯିଏ ଦେବତା ଏଠି ଭଗବତୀ, ସେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ମା ବାଟମଙ୍ଗଳା ଏବଂ ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନ। ଆପଣମାନଙ୍କର ଦିନ ଗୁଡ଼ିକ ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ଭକ୍ତି ନିବେଦନ, ମାର ନିକଟରେ ଭକ୍ତି ନିବେଦନ। ତେବେ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆପଣମାନେ ଦର୍ଶନ କରୁଛନ୍ତି ମା ବାଟମଙ୍ଗଳାଙ୍କୁ, ଯେଉଁ ବାଟମଙ୍ଗଳା ବାଟ ବତେଇବା ପାଇଁ ଭକ୍ତକୁ ସେ ବାଟ ବତେଇବା ପାଇଁ ଯିଏ ସଦା ସର୍ବଦା ଜାଗ୍ରତ, ତତ୍ପର, ସଦା ସର୍ବଦା। କାରଣ ମା କ'ଣ କରିଥାଏ? ସନ୍ତାନକୁ ରାସ୍ତା ବତେଇଥାଏ। ଆପଣ ଦେଖିବେ ଶକ୍ତି ତତ୍ତ୍ୱରେ ବ୍ରହ୍ମାଙ୍କ ପାଖରେ ସୃଷ୍ଟି କରିବାର ଶକ୍ତି, ଏ ଶକ୍ତି ହେଉଛନ୍ତି କିଏ ସେ ନା ମୂଳ ଉତ୍ସ ମା। ଏବଂ ଭଗବାନ ବିଷ୍ଣୁଙ୍କ ପାଖରେ ଯେଉଁ ଶକ୍ତି, ପାଳନ କରିବାର ଶକ୍ତି, ଏଥିରେ ଶକ୍ତି ମୂଳ ଉତ୍ସ ମା ନିଜେ, ଶକ୍ତି ମହାମାୟୀ। ଏବଂ ମହେଶ୍ୱରଙ୍କ ପାଖରେ ସଂହାର କରିବାର ଶକ୍ତି, ଏଇ ଯେଉଁ ଶକ୍ତି ତାହା ହେଉଛି ମାଙ୍କ ଶକ୍ତି। ତେଣୁ ଗୋଟିଏ କଥା କୁହାଗଲା, ଏକମାତ୍ର ସେ ଆଦ୍ୟା ଶକ୍ତି ବହୁ ବିଧେ, ଶକ୍ତି ରୂପେ ସର୍ବତ୍ର ରହିଲେ ବିଧେ। ଅର୍ଥ ସବୁ ରୂପରେ ଏକମାତ୍ର ଶକ୍ତି ଯେ ସର୍ବତ୍ର ବିଦ୍ୟମାନ। ତେଣୁ ଆମେ ସେଇ ଶକ୍ତି ସ୍ୱରୂପ ପାଖରେ, ଆହା, କେଡ଼େ ସୁନ୍ଦର ସୁନ୍ଦର ଗେଣ୍ଡୁମାଳ ଆମେ ଦେଖୁଛେ। ଇଏ ଆସିଗଲା ବର୍ତ୍ତମାନ ସମୟ ଗେଣ୍ଡୁ ଫୁଲର ସମୟ। ଏବେ ଆସିଯିବେ, ଦେଖିବେ ସୋରିଷ ଫୁଲ, ଗେଣ୍ଡୁ ଫୁଲ। ମାଙ୍କର, ମହାପ୍ରଭୁଙ୍କ ମାଙ୍କ ପୂଜାରେ ବିଶେଷ କରି ଯେଉଁ ପ୍ରଚଳିତ ହେବ ଯେଉଁ ପୁଷ୍ପ, ସେ ପୁଷ୍ପ ଗୁଡ଼ିକ ଆପଣ ଦେଖିବେ, ଗେଣ୍ଡୁ ଫୁଲ ଅପର୍ଯ୍ୟାପ୍ତ ଭାବରେ ଆମକୁ ଧରିତ୍ରୀର ଉପାଦାନ ମିଳିବ। ଯେଉଁ ଧରିତ୍ରୀର ଉପାଦାନରେ ଅପର୍ଯ୍ୟାପ୍ତ ଭାବରେ ଗେଣ୍ଡୁ ଫୁଲ, ତେଣୁ ପୁଷ୍ପର ଅଭାବ ରହିବ ନାହିଁ। କାରଣ ଏଇ ଋତୁଚକ୍ର ଭିତରେ ହେମନ୍ତ ଋତୁ। ତେଣୁକରି ହେମନ୍ତ ଆସିଛି ଧୀରେ ବଜାଇ ଝାଞ୍ଜ ବଜାଇ ମୃଦଙ୍ଗ ହରିନାମ କୀର୍ତ୍ତନରେ। ହେମନ୍ତ ଧୀରେ ଧୀରେ ଆସୁଛି, କାରଣ ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର। ରାତିରେ କାକର ପଡ଼ି ପଡ଼ି ଚାଲିଛି। କାର୍ତ୍ତିକରେ ଏହି ଧରମ ମାସରେ ଉଛୁଳି ଉଠୁଛି ଧରା, ଭରା ସବୁଜିମା ଲହଡ଼ି ଭାଙ୍ଗୁଛି, ହସେ ଧାନ କ୍ଷେତ ପରା। ଧାନ କ୍ଷେତ ସବୁ ହସମୁଖ ରହିଛନ୍ତି। ଏବଂ ଏପଟେ ମଧ୍ୟ ମାଙ୍କର ବେଶ ଶୃଙ୍ଗାର, କେମିତି ଗୋଟିଏ ଗୋଟିଏ ମାଳ ଆପଣ ଦେଖୁଛନ୍ତି ଖଞ୍ଜି ଦେଉଛନ୍ତି। ସତରେ ସମସ୍ତଙ୍କୁ ପୁଷ୍ପ ସମ୍ଭାରରେ ସଜେଇବା ଇଏ ସିଦ୍ଧହସ୍ତ। ଏବଂ ଯେମିତିକା ତାଙ୍କର ସେବକ ସେବକ ଧର୍ମ ସବସେ କଠୋରା, ଯେ ସେ ସେବାର ଭାବରେ ହିଁ ମା ନିଜେ ଗ୍ରହଣ କରି ନେଇଯାଇଥାଏ। ତେଣୁ ଘାସ ପତରରେ କାକର ବିନ୍ଦୁରେ ମୁକୁତାର ସମ ସୋହେ, ନରମ ଖରାର ଅସ୍ତରଣ ସଙ୍ଗେ ଫୁଲେ ଫୁଲେ ରଙ୍ଗ ମୋହେ। ଖରା ନରମି ଆସିଲାଣି, ତେଣୁ ନରମ ଖରା ବୋଲି କୁହାଯାଉଛି। ଆଉ କାକର ପଡ଼ିଯାଉଛି। ଏବେ ଆସିଯାଉଛି କ'ଣ ନା ବଡ଼ ଓଷା, ଏକାଦଶୀ, ବଡ଼ ଓଷା, ଶୁଭ କାର୍ଯ୍ୟ ସମସ୍ତେ ଆରମ୍ଭ କରିଦେବେ। ଏଠି ଏ ପୁଷ୍ପ ଗୁଡ଼ିକ ସେଥିରୁ ନେଲେ, ଦି ଭାଗ କଲେ, ପୁଣି ଗଣ୍ଠି ପକାଇଲେ। କିନ୍ତୁ ଏଇଠି ଗୋଟିଏ କଥା ଆସେ, ଜଗନ୍ନାଥଙ୍କର ମାଳରେ କୌଣସି ପ୍ରକାର ଆପଣ ଦେଖିବେ ବଡ଼ ଲମ୍ବା ଲମ୍ବା, ଇଏ ତ ଗୋଲ, କୌଣସି ପ୍ରକାର ଜଗନ୍ନାଥଙ୍କର ଗଣ୍ଠି ପଡ଼ିବନି ଯେଉଁ ମାଳରେ। ବଡ଼ ଓଷାର ଆଗମନ ସାଥେ କାର୍ତ୍ତିକ ପୂର୍ଣ୍ଣିମା ଆସେ, ଜ୍ଞାନର ଆଲୋକେ ବିଛୁରିତ, ଜ୍ଞାନର ଆଲୋକ ବିଛୁରିତ କରି ଅଜ୍ଞାନ ତମସା ନାଶେ। କାର୍ତ୍ତିକ ପୂର୍ଣ୍ଣିମା କ'ଣ କରେ ନା ଅଜ୍ଞାନକୁ, ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଦେଇ ସେ କ'ଣ କରିଥାଏ ନା ଜ୍ଞାନର ଆଲୋକକୁ ବିଛୁରିତ କରିଥାଏ। ପୁଣି ମାଙ୍କ ଉପରେ ଇଏ ଚଉସରୀ ମାଳ। ଶୁକ୍ଳ ପକ୍ଷର ଏ ମହାକାର୍ତ୍ତିକର ଅଁଳା ନବମୀ ଠାରୁ ଆସିଯାଉଛି ଅଁଳା ନବମୀ। ଆଜି କାର୍ତ୍ତିକ ମାସ ପଞ୍ଚମୀ, ଷଷ୍ଠୀ ସପ୍ତମୀ ଗଲେ ଆସିଯିବ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ, ତା ପରଦିନ ଅଁଳା ନବମୀ। ତେଣୁ ଶୁକ୍ଳ ପକ୍ଷର ଏ ମହାକାର୍ତ୍ତିକର ଅଁଳା ନବମୀ ଠାରୁ ଭଜନ ଜଣାଣ କାର୍ତ୍ତିକ ପୁରାଣ ମନରେ ପବିତ୍ର ଭରୁ। ମନରେ ନିଶ୍ଚିତ ଭାବରେ ପବିତ୍ରତା ଆଣିଦେବ ଏଇ ଯେଉଁ କାର୍ତ୍ତିକ ମାସ। ଅତୀତର ସ୍ମୃତି ନୌ ବାଣିଜ୍ୟର ଅଭୁଲା ସନ୍ତକ କହେ, ପୂର୍ଣ୍ଣିମା ପ୍ରଭାତେ ନଦୀ ସରୋବରେ ବୋଇତ ବନ୍ଦାଣ ହୁଏ। ଆକୁ ବୋଇତ ବନ୍ଦାଣ ଉତ୍ସବ। ଏ କାର୍ତ୍ତିକ ମାସଟି ବୋଇତ ବନ୍ଦାଣ ମାସ, ଏ କାର୍ତ୍ତିକଟି ମହାକାର୍ତ୍ତିକ ମାସ, ଏ କାର୍ତ୍ତିକଟି ଆସୁଛି ଆଗକୁ ବକପଞ୍ଚକର ମାସ। ତେଣୁ କ୍ରମାନ୍ୱয়ে ପୁଣି ଆସେ ମାର୍ଗଶିର ସୁନେଲି ସୁଷମା ଧରି, ପକ୍ୱ ଧାନ ସାଥେ ସୋରିଷ କିଆରି ହସୁଥାଏ କିରି କିରି। ସୋରିଷ କିଆରି ସବୁ ହସୁଥିବେ। ଆଉ ସେଥିରେ କ'ଣ ହୁଏ? ସୋରିଷ କିଆରି ସହିତ ଗେଣ୍ଡୁ ଫୁଲ, ମା ଗେଣ୍ଡୁମାଳ ଧାରଣ କରିଛନ୍ତି। ମହାପ୍ରଭୁଙ୍କର ନାକୁଆସିରେ ମଧ୍ୟ ଆପଣ ଦେଖୁଛନ୍ତି, ନାକ ଚଣାରେ ମଧ୍ୟ ପୁଷ୍ପ ଲାଗିଛି। ତେଣୁ ଭରା ଗେଣ୍ଡୁ ଫୁଲ ବାଡ଼ି ବଗିଚାରେ ହଳଦିଆ ରଙ୍ଗ ମାଖି, ମାଣବସା ହୁଏ ପ୍ରତି ଗୁରୁବାର ମହାଲକ୍ଷ୍ମୀ ଯାର ସାକ୍ଷୀ। ପଇଡ଼ ଏଠି ମାଙ୍କୁ ଅର୍ପଣ କରାଯାଉଛି ନଡ଼ିଆ।
ଆପଣ ଦେଖୁଛନ୍ତି। ତେଣୁ ମାର୍ଗଶିର କାର୍ତ୍ତିକର ଇଏ ବର୍ଷର ଅନ୍ତିମ ମାସ କାର୍ତ୍ତିକ ମାସ, ବର୍ଷର ପ୍ରଥମ ମାସ ମାର୍ଗଶିର ମାସ। ତେଣୁ ମାର୍ଗଶିରରେ କ'ଣ ହୁଏ ନା ଭରା ଗେଣ୍ଡୁ ଫୁଲ ବାଡ଼ି ବଗିଚାରେ ହଳଦିଆ ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗରେ ହଳଦିଆ ରଙ୍ଗ ଆସିଥାଏ ଗେଣ୍ଡୁ ଫୁଲ। ଆଉ ଗୋଟିଏ ଆସିଥାଏ ଯେମିତି ଦୁଇ ପ୍ରକାର ଆସିଥାଏ, ଟିକେ ଗୋଟେ ମହାବୀର ଆଉ ଗୋଟେ ହଳଦିଆ। ତେଣୁ ଏ ମାଣବସା ପୁଣି ଆସିଥାଏ କେଉଁଥିରେ ନା ଯେଉଁଟାକି ଆମର ମାର୍ଗଶିର ମାସ ଗୁରୁବାର। ଏମିତି କେତେ ଯେ ପୁନେଇ ପରବେ ହେମନ୍ତର ବକ୍ଷ ଧରି, ଧୀର ପଦ ପାତେ ଆସିଯାଏ ଶୀତ ଉତ୍ତରା ପବନ ଧରି। ୟା ପରେ ଧୀରେ ଧୀରେ ଆସିଯିବ କ'ଣ? ଶୀତ। ହେମନ୍ତର ଅତିକ୍ରମ ପରେ ଶୀତର ପଦ୍ମ ଫୁଲ ଜରିରେ ଦେଉଛନ୍ତି, ଆପଣ ଦେଖୁଛନ୍ତି। ଦେଖିଲେ ଏ ପଦ୍ମ ଫୁଲ ଆସିଛି, କମଳ ପୁଷ୍ପ। ଏପଟେ ମହାପ୍ରଭୁ ମଧ୍ୟ, ମହାପ୍ରଭୁ ଯାହା ହଉ ଆମ ମହାପ୍ରଭୁ ଖାଇ ପିଇ ଶାନ୍ତି ହେଲେ। ଏପଟେ ମାଆକୁ ସଜେଇବା ଲାଗିଛନ୍ତି, ମା ସେପଟେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତି କରିଦେଇଛନ୍ତି। ତେଣୁ ଏଠି ଉତ୍ତରା ପବନ ୟା ପରେ ଧୀରେ ଧୀରେ ବହିବ, ହିମାଳୟର ପାଦ ଦେଶରୁ ଯେଉଁ ପବନ ବହି ଆସିବ। କେଡ଼େ ସୁନ୍ଦର ରଙ୍ଗଣୀ ପୁଷ୍ପ, ଇଏ କି ପୁଷ୍ପ ସବୁ ଲାଗିଛି। ଆପଣ ଗୋଟିଏ କଥା ମନେ ରଖିବେ, ମହାପ୍ରଭୁଙ୍କୁ ଯେତେବେଳେ ପୁଷ୍ପ ଦେବେ କେବେ ହେଲେ ପ୍ଲାଷ୍ଟିକ୍ ଫୁଲ ଦେବେନି ଘରେ ଯିଏ ପୂଜା କରୁଛନ୍ତି। ହଁ, ପ୍ରତିଦିନ କିଏ ପରିବର୍ତ୍ତନ କରିବ, ପ୍ଲାଷ୍ଟିକ୍ ଫୁଲ ଲଗେଇଦେବା ସିଏ ଆଉ ମଉଳିବନି ଆଜ୍ଞା, ସେମିତି କେବେ କରିବେନି। ଅନିତ୍ୟ ସଂସାରେ ନିତ୍ୟ ନୈମିତିକ ଦିନ ରାତି ହେଉଥିବ, ଋତୁ ପରେ ଋତୁ ଆସି ଯାଉଥିବ, ଏତେ ବିଧି ନିର୍ଦ୍ଧାରିତ, ଇଏ ବିଧି ନିର୍ଦ୍ଦେଶିତ। ତେଣୁ ଏଠି ଋତୁ ପରେ ଋତୁ ଏ ନିଶ୍ଚିତ ଭାବରେ ଆବାଗମନ ଚକ୍ରରେ ଆମେ ସମସ୍ତେ ବନ୍ଧା। ଯାହା ହଉ ଆମେ ଦର୍ଶନ କରୁଛେ ମା ବାଟମଙ୍ଗଳାଙ୍କୁ ଏବଂ ଏପଟେ ଜଗନ୍ନାଥଙ୍କୁ, ଜଗତ ପିତାଙ୍କୁ, ଜଗତ ଆଉ ବାପା ମାଙ୍କର ଆଶୀର୍ବାଦ ଯାହାକୁ ମିଳେ। ଆରେ ହେ, ମୁଁ ତ ଭୁଲିଗଲିଣି, ଇଏ ପିଲା ଗୁଡ଼ାକ ଉଠିକି ମୁଣ୍ଡିଆ ମାରିଲେଣି ନା ନାହିଁ? ଏ ଦେଖ, ସେ ପିଲାଟାକୁ ଦେଖିକି ମନେ ପଡ଼ିଲା ଯେଉଁ କାନ୍ଧରେ ବସିକିରି ଗଲା। ହଁ, ଆରେ କିଡ଼େ ଅଳସୁଆ ଗୁଡ଼ାକିରେ, ଏବେ ତ ଶୀତ ଦିନ ଆସିଲା ଯେ କେହି ଗୋଟେ କମଳ ଛାଡ଼ିବନି। ହଁ, ଆଉ ଉଠିକି ମୁଣ୍ଡିଆ ମାରୁନ, ମୁଣ୍ଡିଆ ମାର ଜଲ୍ଦି ଉଠିକି ସବୁ। ପିଲା ଯାଉଛି, ମୁଁ ଆଖି ମଳୁଛି। ଏ ମା ଗୁଡ଼ାକ ବା ସେମିତି ଆରେ ନେଇ ପାଣି ଢାଳି ଦଉନା, ଏଇନେ ତ ଥଣ୍ଡା ପାଣି ଢାଳିଲେ ମଜା ଲାଗିବ ଆଉ ବଢ଼ିଆ ଲାଗିବ। ଆହା, ଟିକେ ଶୀତ ଆସିଯାଉଥିବ, ଥଣ୍ଡା ପାଣି ନେଇକି ଢାଳିଦବ। ହଁ, ଆଳତି ବି ପ୍ରସ୍ତୁତି ହେଲାଣି, ଭୋଗ ସରିଲା, ହଉ ଚାଲୁ, କ'ଣ ଅସୁବିଧା ଅଛି। ଆଜି ମହାପ୍ରଭୁ ଖାଇଲେ, ପ୍ରସାଦ ପାଇଲେ, ଏ ପ୍ରଦୀପ ଆଉ ଏଠି ଦୀପଦାନ, ଆଜି ଦୀପଦାନ ମହାକାର୍ତ୍ତିକରେ ଆଜି ଆକାଶ ଦୀପର କଥା ମଧ୍ୟ ଆମେ ଶ୍ରବଣ କରିବା। ତେଣୁ ଏ ଦୀପ ଏପଟେ ମଧ୍ୟ ଅର୍ପଣ କରାଯାଉଛି ମହାପ୍ରଭୁଙ୍କୁ। ତେଣୁ ତାରି ଭିତରେ ଆମେ ମା ବାଟମଙ୍ଗଳାଙ୍କ କଥାଟି ତେବେ ଆସନ୍ତୁ ଆମେ ଶ୍ରବଣ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭୋଗ ଆଳତି ଭଜନ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କର ଭୋଗ ଆଳତୀ ଭଜନ। ସତରେ ମନମୁଗ୍ଧ ହେଇଗଲା। ଆଉ ଏପଟେ ମା, ଆରେ ହେ, ଆଜି କ'ଣ କେଡ଼େ ସୁନ୍ଦର ଅପରାଜିତା ଫୁଲରେ ସଜା ହେଇଛି ଆଜି, ବ୍ଲୁ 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 ବ୍ଲୁ। ହଁ, ହେଇ ମା ତ ଏଇ ତ ସାତ ରଙ୍ଗ ଦେଖାଗଲାଣି ଆମକୁ। ପୁରୋହିତ ଆଜି ବୁଧବାରରେ ସବୁଜ ରଙ୍ଗ ବସ୍ତ୍ର ଦେଖୁଛନ୍ତି, ଆଉ ଏପଟେ ମା ତାର ବ୍ଲୁ, ଗାଢ଼ ବ୍ଲୁ। ହଁ, ଇଏ ଭଲ ଆଉ ବଢ଼ିଆ ଅଛି। ଯେତେ ପରିଧାନ ପରିପାଟି ଆମେ ମାଆଙ୍କୁ ଯେତେ ସଜେଇକି ଭଲ ଭଲ ବସ୍ତ୍ର, ଭଲ ଭଲ ଖାଦ୍ୟ, ଭଲ ଭଲ ପୋଷାକ ଆମେ ମାଆଙ୍କୁ ଅର୍ପଣ କରିବା। ପ୍ରତ୍ୟେକ ଭଲ ଜିନିଷ ଦେବଦେବୀଙ୍କୁ ଅର୍ପଣ କରିବା ଦରକାର। କାହିଁକି ଇଏ ବ୍ରହ୍ମାଣ୍ଡ ମଣ୍ଡଳରେ ଯିଏ କେହି ହଉନା କାହିଁକି, ଶକ୍ତିହୀନ ମାନେ ସେମାନେ ଯିଏ ଶକ୍ତିହୀନ ହେଇଯିବେ, ସବୁ କାର୍ଯ୍ୟରେ ଅକ୍ଷମ ହେଇଯିବେ। ତେଣୁ ଏ ବିଷୟରେ ଅଧିକ ବି ଆପଣ କହିପାରିବେନି, ଅଧିକର ଉଦାହରଣ ମଧ୍ୟ ଆପଣ ଜାଣିଛନ୍ତି। ଅଧିକ କି କହିବା ଶିବଙ୍କର ଜାଣ, ଶ୍ରୀକୁଳ କୁଣ୍ଡଳିନୀ ଶକ୍ତି, ଶ୍ରୀକୁଳ କୁଣ୍ଡଳିନୀ ଶକ୍ତି ହେଲେ ହୀନ। ଶ୍ରୀକୁଳ କୁଣ୍ଡଳିନୀ ଶକ୍ତିହୀନ ହେଇଗଲେ ଶିବ, ତାପରେ କ'ଣ ହେଲେ? ଶଙ୍କର ମଧ୍ୟ ସବ ପରାଏ ହୋଇବେ, ସେବା ସେବା କରିଲେ କିସ ଶିବ ଦେବେ। ଆମେ ଯେତେ ସେବା କରିଲେ ମଧ୍ୟ ଶଙ୍କର ଯେତେବେଳେ ଶକ୍ତିହୀନ ହୋଇଯାଆନ୍ତି, ସେତେବେଳେ କୌଣସି ପ୍ରକାର ଫଳପ୍ରସୂ ହୁଏନି, ବା କିଛି ନିଜେ ବି ଟୋପେ ଜଳ ପାଇକି ଗଙ୍ଗା କୂଳରେ ଥାଇକି ମଧ୍ୟ ଜଳ ଟିକେ ପାଇନଥିଲେ। ତେଣୁ ଶକ୍ତିହୀନ, ତେଣୁ ଏ ଶକ୍ତିଙ୍କ କଥା। ଏଇ ହେତୁ ବ୍ରହ୍ମାଣ୍ଡରେ ଆହେ ଋଷିବର, ଆବ୍ରହ୍ମସ୍ତମ୍ଭ ପରିଯନ୍ତ ସର୍ବଚରାଚର, ସମୁଦାୟ ପଦାର୍ଥେ ସର୍ବତ୍ର ସର୍ବଦା ବିରାଜ କରିଅଛନ୍ତି ଶକ୍ତି ମହାବିଦ୍ୟା। ସବୁଠାରେ ଶକ୍ତି ମହାବିଦ୍ୟା ବିରାଜମାନ କରିଛନ୍ତି ପ୍ରତ୍ୟେକ ସ୍ଥାନରେ। ଆମେ ଯେମିତି ଆଗରୁ ଟକଲୁ, ଏ ଟକଲୁ ତାର ଆରାମରେ ବସିଛି। ହଁ ଆଜ୍ଞା, ଦେଖୁଛନ୍ତି ଟକଲୁ କେମିତି ବସିଛି, ତାକୁ କିଛି ଚିନ୍ତା ନାହିଁ, ସେ ଭିଡ଼ ହଉ ଯାହା ହଉ ବଡ଼ ଆରାମରେ। ଆମେ ବି ସେମିତି, ଆମେ ବୃଦ୍ଧ ବୟସ ହେଲା ପରେ ଆମ ବାପା ମାଆଙ୍କୁ, ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରମକୁ ଛାଡ଼ି ନ ଦେଇ ଏମିତି ମୁଣ୍ଡରେ ବସେଇକି ନେଇକି ଯିବା ଦରକାର, କାନ୍ଧରେ ବସେଇକି ନେଇକି ଯିବା ଦରକାର। ଭଲ ଦୃଶ୍ୟଟିଏ ଆପଣ ଦେଖିଲେ। ମାନସିକ ଥିଲା ସେ ପିଲାଟିର, ତାକୁ ଲଣ୍ଡା କରିଛନ୍ତି। ତେଣୁ ଏ ଚରାଚର ବସ୍ତୁ ଯଦି ଶକ୍ତିହୀନ ହେଇଯାଏ, ତାହେଲେ ହୁଏ କ'ଣ? ସବୁ ଅକାରଣ ହେଇଯାଏ। ଭକ୍ତମାନଙ୍କର ସମାଗମ, ଦାନ ପୁଣ୍ୟର ମାସ କାର୍ତ୍ତିକ ମାସ, ଭକ୍ତମାନଙ୍କର ସମାଗମ ଆପଣମାନେ ଦେଖୁଛନ୍ତି। କାର୍ତ୍ତିକ ମାସରେ ଭକ୍ତ ପ୍ରବଳତା ରହିଛି, କାରଣ ଏଠି ସମୁଦାୟ ପଦାର୍ଥ ସର୍ବତ୍ର ସର୍ବଦା ବିରାଜ କରିଛନ୍ତି ଶକ୍ତି ମହାବିଦ୍ୟା। ତେଣୁ ଖାଇବା ପିଇବାର, ଯିବା ଆସିବାର, ସମର ଅଙ୍ଗଣାରେ ଶତ୍ରୁ ହାଣିବାର, କୌଣସି କର୍ମେ ହେଲେ ଶକ୍ତିହୀନ ହେଲେ କେହି ହେଲେ ସମର୍ଥନ ହୋଇବେ ତିଳେ। ଯେକୌଣସି କାର୍ଯ୍ୟ ହଉନା କାହିଁକି, ଯଦି ଆମେ ଶକ୍ତିହୀନ ହେଇଯିବା ତାହେଲେ କିଛି ବି କରିପାରିବା ନାହିଁ, ସବୁ ଅକାରଣ ହେଇଯିବ।
ଏଣୁ ସର୍ବବ୍ୟାପିନୀ ସେ ଶକ୍ତିଙ୍କୁ ପୁଣି ବ୍ରହ୍ମ ବୋଲି ଭାବନା କରୁଛନ୍ତି ଜ୍ଞାନୀ। ତେଣୁ ସେ ଶକ୍ତିଙ୍କୁ ସମସ୍ତେ ବ୍ରହ୍ମଜ୍ଞାନୀ ବୋଲି ଭାବନା କରନ୍ତି ଜ୍ଞାନୀମାନେ, କାରଣ ସେ ହେଉଛନ୍ତି ସର୍ବବ୍ୟାପିନୀ ବ୍ରହ୍ମ ବ୍ରହ୍ମ। ତେଣୁ ମାଙ୍କ ଦର୍ଶନ, ମା ବାଟମଙ୍ଗଳା। ଏପଟେ ଜଗନ୍ନାଥଙ୍କ ସିଂହଦ୍ୱାର ଯେଉଁ ବ୍ୟାରିଗେଟରେ ଭକ୍ତମାନଙ୍କୁ ରୋକି ଦିଆଯାଇଥିଲା, ଅବକାଶ ପୂଜା କମ୍ପ୍ଲିଟ୍ ହେଇଯାଇଛି। ତେଣୁ ଭକ୍ତମାନେ ଆନନ୍ଦ ମନରେ ଦୁଇ ହାତ ଟେକିକି ସମସ୍ତେ ମହାପ୍ରଭୁଙ୍କ ପାଖକୁ ଯାଉଛନ୍ତି। ବୁଦ୍ଧିମନ୍ତ ସର୍ବଦା ବିବିଧ ପ୍ରକାର କରନ୍ତି ଶକ୍ତି ସେବା କରିଣ ବିଚାର। ବୁଦ୍ଧିମନ୍ତମାନେ ବିଚାର କରିକି ଶକ୍ତିଙ୍କର ସେବା କରିଥାନ୍ତି। ଆଉ ଯେଉଁ ସେବାର ପରିପୂର୍ଣ୍ଣ ମିଳିଥାଏ କେଉଁଠି ନା ଶ୍ରୀ ଜଗନ୍ନାଥ ମନ୍ଦିରରେ। ଶାକ୍ତ, ବୈଷ୍ଣବ ଏବଂ ଶୈବ ଇଏ ପରମ୍ପରା ରୁଦ୍ଧି। ମୋତେ ଗୋଟେ ଭଲ ଚୁନୁରିଟିଏ କିଏ ପ୍ରଦାନ କଲେ, ଦେଖିଲେ? ତେରି ज्योत जगे कण कण में, सागर नदिया बण में, माँ शेरावाली। माँ मुरादे पूरी कर दे, हलवा बांटूंगी। माँ मुरादे पूरी कर दिए। କେହି କେହି ମା ଇଚ୍ଛା ଯେତେବେଳେ ପୂର୍ଣ୍ଣ କରିଦିଏ, ମନୋକାମନା ପୂର୍ଣ୍ଣ ହେଇଯାଏ, କିଏ ହାଲୁଆ ବାଣ୍ଟିଥାନ୍ତି, କିଏ ସେ ଚୁନୁରି ଚଢ଼ାନ୍ତି ମା ପାଖରେ ସମସ୍ତେ। ତେଣୁ ଏଠି ହଁ ମା ଆଜି ଖୁସିରେ ହସୁଛି। ଆଉ ବୁଧବାରିଆ ଆପଣମାନେ ବି ମନେ ରଖନ୍ତୁ, ଆଜି ବୁଧବାର, କାର୍ତ୍ତିକ ମାସ। ଏଇ ମହାକାର୍ତ୍ତିକ ମାସରେ ବୁଧବାରରେ ତାମସିକ ଦ୍ରବ୍ୟକୁ ପରିହାର କରି, କଳା ପଲିଥିନକୁ ବ୍ୟବହାର ନ କରି, ସକାଳୁ ସକାଳୁ ଗାଧେଇ ପାଧେଇ ଗୋଟିଏ ଦୀପଟିଏ ଘରେ ଲଗେଇ ଦିଅନ୍ତୁ। ଏଇ କାର୍ତ୍ତିକ ମାସରେ ପଣ୍ଡିତ ବାସ ଆଜି କୁହାଯାଏ ବୁଧବାରକୁ। ଆରେ ଏଇ କ'ଣ ମନ୍ଦାର ଫୁଲ ଯୋଉଟା ବେଲୁନ ବାନ୍ଧିବା କଥା, ରବର କ'ଣ ଲଗେଇଛ ସେ ଝିଅ ମୁଣ୍ଡରେ? ହଁ, ଆଉ ମନ୍ଦାର ଫୁଲ ଗୋଟେ ଭଳିଆ ହେଇଛି, ବଢ଼ିଆ ସେ ପୁରୁଣା କାଳିଆ ଷ୍ଟାଇଲ୍ ବଢ଼ିଆ ଲାଗୁଛି। ସେତେବେଳେ ସବୁ ଝିଅମାନଙ୍କୁ ସବୁ ମଝିରେ ଗୋଟିଏ ଗୋଟିଏ ଫୁଲ ବନେଇ ଦିଅନ୍ତି, ଯେ ମନ୍ଦାର ଫୁଲ ଭଳିଆ ଚୁଟି ଗୁଡ଼ାକ ରହିଥାଏ, ଆଉ ତା ଦେହରେ ବେଲୁନ। ଏବେ ତ ରବର ସୁବିଧା ହେଇଗଲାଣି। ଆଉ ହଁ, ସବୁ ରିବନ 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 ବାନ୍ଧିଥାନ୍ତି। କାହିଁ ଏବେ ରିବନ ଗୁଡ଼ା କୁଆଡ଼େ ପଳେଇଲାଣି, ଆଉ ଦେଖିବାକୁ ମିଳୁନି। କେବଳ ଖାଲି ସଭାମାନଙ୍କରେ ଦେଖାହେଉଛି ରିବନ କଟା ହେବା, ଉଦ୍ଘାଟନ ଉତ୍ସବରେ ରିବନ କଟା ହେଉଛି। ତେବେ ଯାହା ହଉ, ଆମେ ଏଠି ମାଆଙ୍କୁ କେତେ ସୁନ୍ଦର ଦର୍ଶନ କରୁଛନ୍ତି। ତେଣୁ ବ୍ରହ୍ମାଙ୍କର ରାଜସିକ ଶକ୍ତି ହେତୁ ସୃଷ୍ଟିକୃତେ ସମର୍ଥ ହେଲେ କର ହେତୁ, ତାମସ ଶକ୍ତି ଥିବା ହେତୁ ସ୍ମର ହର, ପ୍ରଳୟରେ ଜଗତ କରନ୍ତି ସଂହାର। ଏଇ ପିଲାଟି ଏପଟେ ଦେଖନ୍ତୁ, ଶଙ୍କର ଭଗବାନଙ୍କର ସଂହାର ଶକ୍ତି ଥିବାରୁ ପ୍ରଳୟ ସମୟରେ ସେ ସଂହାର କରିବା ପାଇଁ ଶକ୍ତିବାନ ହୁଅନ୍ତି। ତାର ଅର୍ଥ ହେଲା ମୂଳ ଉତ୍ସ ଏଥିରେ ମା। ସେଇଥିପାଇଁ କୁହାଯାଏ ମାତୃଶକ୍ତି କେବଲମ, ମାତୃକୃପା କେବଲମ। ୟା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ କ୍ଷମା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା କହିଲା, ଆଉ ମୋତେ ଏତେ ମନ୍ତ୍ର ସ୍ତୋତ୍ର ପାଠ କରି ଚଣା ଗଛରେ ଚଢ଼ାନା, ଚୁପଚାପ ଯା, ବାପାଙ୍କୁ ଦର୍ଶନ କରେ, ବାପାଙ୍କୁ ମୁଣ୍ଡିଆ ମାରିବି। ହଁ, ସତ କଥା। ଆଉ ମା ପଠେଇଦେଲା ଆମକୁ, ଆମେ ଏଥର ବାପାଙ୍କ ପାଖକୁ ଆସିବା। ବାପାଙ୍କ ପାଖକୁ ଆସିଲେ ବାପାଙ୍କର ପୁରା କ'ଣ ଭଲ କଥା ମନେ ପଡ଼ିଯାଉଛି। ଆଜି ଆସନ୍ତୁ ଟିକେ ଜାଣିବା ପଞ୍ଜିକା। ବାପାଙ୍କର ବି ନକ୍ଷତ୍ର ଉତ୍ସବ ପାଳନ କରାଯାଏନି କି? ଯେମିତି ଜ୍ୟେଷ୍ଠା ବିଛା କାଲି ଥିଲା, ଶ୍ରବଣା ମକର ବଳଭଦ୍ର ନକ୍ଷତ୍ର ବନ୍ଦାପନା, ଜଗନ୍ନାଥ ମହାପ୍ରଭୁ ରୋହିଣୀ ବୃଷ ବନ୍ଦାପନା ନୀତି ହୁଏ। ତେବେ ଆସନ୍ତୁ ଜାଣିବା କ'ଣ ଆଜି ରହିଛି। ଆଜିର ସଂକ୍ଷିପ୍ତ ପଞ୍ଜିକା ଦେଖିବା ଟିକେ। 6 ନଭେମ୍ବର 2024 ବୁଧବାର ହେଲା। ସୂର୍ଯ୍ୟୋଦୟ 5ଟା ବାଜି 54 ମିନିଟ୍ 5 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 6 ମିନିଟ୍ 33 ସେକେଣ୍ଡ। ଆଉ ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି। ଆଜି ପୁଷ୍କର ଦୋଷ ଆଜ୍ଞା ନାହିଁ, ଆଜି ପୁଷ୍କର ଦୋଷ ନାହିଁ। ଏବଂ ଆଜି ପଞ୍ଚମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ବେଲଭକ୍ଷଣ ନିଷେଧ। ତେବେ ଶୁଭ ବେଳା କ'ଣ ରହିଛି ଆସନ୍ତୁ ଜାଣିବା। ସୂର୍ଯ୍ୟ ଉଦୟ ଠାରୁ ଦିନ 6ଟା ବାଜି 44 ମିନିଟ୍ ମଧ୍ୟରେ ଥିଲା। ପୁନଃ 7ଟା ବାଜି 33 ମିନିଟ୍ ଠାରୁ 8ଟା ବାଜି 21 ମିନିଟ୍ ମଧ୍ୟରେ ଅଛି ବା ଥିଲା। 8ଟା 30 ହେଲାଣି। ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି। ଏଇ ଜଣେ ମା ଦେଖୁଛନ୍ତି, ଚଷମା ପିନ୍ଧିଛନ୍ତି ହଳଦିଆ ମା, ବୁଲିଗଲେ ଟିକେ ମୁଣ୍ଡିଆ ମାରିବାକୁ ସିଂହ ପାଖରେ ସେଇ ଦ୍ୱାରରେ ଦେଖିଲେ। ଆଉ ଏଇଟା ଏଇ ଟକୁଳାରେ ଆଜି କ'ଣ କେତେ ଟକୁଳି ସବୁ ଲଣ୍ଡା କରିସାରିଲେଣି ସକାଳୁ। ଥଣ୍ଡା ଦିନରେ ଲଣ୍ଡା, ଆ ପିଲାମାନଙ୍କୁ ଶୀତ ହବ ଏ ଖରା ଦିନରେ ଆଣିକି ଲଣ୍ଡା କରୁନ। ଆଉ ତ ଅଧା ଲଣ୍ଡା ହେଇଛନ୍ତି। ଇଏ ଭଲ, ଇଏ ବଢ଼ିଆ। ହଁ, ଦି ହାତ ବଢ଼େଇ ଦେଉଛନ୍ତି, ଟେକି ଦେଉଛନ୍ତି ଦି ହାତ। ଆମେ ସବ ଜିରୋ, ଏକମାତ୍ର ମହାପ୍ରଭୁ ତମେ ହିଁ ହିରୋ। ତେଣୁ ଆଜି ଶୁଭ ବେଳା ଆପଣ ଦେଖିବେ 8ଟା ବାଜି 21 ମିନିଟ୍ ମଧ୍ୟରେ, ତାପରେ 10ଟା ବାଜି 45 ମିନିଟ୍ ଠାରୁ 12ଟା ବାଜି 9 ମିନିଟ୍ ମଧ୍ୟରେ ଅଛି। ତାପରେ ସନ୍ଧ୍ୟା 5ଟା ବାଜି 53 ମିନିଟ୍ ଠାରୁ 6ଟା ବାଜି 41 ମିନିଟ୍ ମଧ୍ୟରେ, ପୁଣି 8ଟା ବାଜି 17 ମିନିଟ୍ ଠାରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ ଆପଣ ରାତିରେ ଶୁଭ ବେଳା ପାଇପାରିବେ। ହେଲେ ମାହେନ୍ଦ୍ର ବେଳା ଅଛି, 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 ଅଛି। ସକାଳ 6ଟା ବାଜି 45 ମିନିଟ୍ ଠାରୁ 7ଟା ବାଜି 33 ମିନିଟ୍ ମଧ୍ୟରେ ମାହେନ୍ଦ୍ର ବେଳା ଥିଲା ଏବଂ ବର୍ତ୍ତମାନ ଆଗକୁ ମଧ୍ୟ 1 ବାଜି 57 ମିନିଟ୍ ଠାରୁ 4ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଜାଣିବା, ଆପଣମାନେ ଅପେକ୍ଷା କରିଛନ୍ତି। ହଁ, ବେଗ ଟିକେ ସମ୍ଭାଳିଥାଅ, ନହେଲେ ମାଙ୍କଡ଼ ନେଇକି ପଳେଇବ। ଏ ମା କ'ଣ ମୁଣ୍ଡେଇକିରି ମୁଣ୍ଡରେ ସିଧା, ଆଉ ମାଙ୍କଡ଼ କୋଉଠି ନେବ? ମା ତ ତାର ମୁଣ୍ଡ ଉପରେ ରଖି ସାରିଲେଣି, ଆଉ ମାଙ୍କଡ଼ କୁଆଡ଼େ ଆସିବ? ନାଇଁ, ଯଦି ଖାଇବା ଜିନିଷ ଥିବ, ବେଗକୁ ଧରିକି ବସିଥିବ, ଏମିତି ମାଙ୍କଡ଼ ଅଛନ୍ତି ମନ୍ଦିରରେ, ସେ ଆସିବେ, ହାତଟାକୁ ଟେକିଦେବେ, ଖାଇବା ଜିନିଷ ଫଳ କି ଯାହା ଥିବ ନେଇ ପଳେଇବେ। ଆଉ ତାଙ୍କର କି ତାଙ୍କ ବାସ୍ନା ବାରିଦେବେ ମାଙ୍କଡ଼ ଗୁଡ଼ା। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆହା, ଆଜି ସେବା ପୂଜାରେ ମନୋନିବେଶ କରିବେ, ଠାକୁର ଘରକୁ ଯାଇକି ଟିକେ ମୁଣ୍ଡିଆ ମାରିବା ପାଇଁ ଇଚ୍ଛା କରିବେ। ଆଜି ଦିନଟି ସେବା ପୂଜାରେ ଅତିବାହିତ କରିପାରନ୍ତି। ବୃଷ ରାଶି, ଆଜି ଟିକେ ଦୁଃଖ ଶୋକ ଅଛି, ମନରେ କିଛି ଅନୁତାପ ଆସିପାରେ, ଚିନ୍ତା କରନ୍ତୁନି। ମନ ଭିତରେ ମହାପ୍ରଭୁଙ୍କ ନାମକୁ ଧାରଣା କରନ୍ତୁ। ତା ପାଇଁ ରାମ ତାରକ ମନ୍ତ୍ର, ରାମ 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 ନାମକୁ ଉଚ୍ଚାରଣ କରନ୍ତୁ, ଦୁଃଖ ଶୋକ ଦୂରେଇ ଯିବ। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ଅଛି। କର୍କଟ ରାଶି, ଆଜି ଟିକେ ସ୍ୱେଚ୍ଛାଚାର ଭାବ ଅବଲମ୍ବନ କରିବେ, ଲାଗିବ ଯେ ମୁଁ ମୋ ନିଜ ଇଚ୍ଛାରେ ନିଜେ ସବୁକିଛି କରିବି, ସ୍ୱେଚ୍ଛାଚାରୀ ହେବେ। ସିଂହ ରାଶି, ଆଜି ଆଲୋଚନା ପର୍ଯ୍ୟାଲୋଚନାରେ ଦିନଟି ଅତିବାହିତ ହୋଇପାରେ। କନ୍ୟା ରାଶି, ସାବଧାନ, ଆଜି କଳହ ଯୋଗ ଅଛି, କଳି ତକରାଳ ହେଇପାରେ। ଜିହ୍ୱାକୁ ନରମ ଏବଂ ବାଣୀକୁ ଅତି ଶ୍ରଦ୍ଧାର ସହିତ କଟୁକ୍ତି ନ କରି ଆପଣ ଆଜି ଦିନଟି ଚଳନ୍ତୁ, କଳହ ଯୋଗ ଆଡ଼େଇଯିବ। ତୁଳା ରାଶି, ଆଜି ଘାତଚନ୍ଦ୍ର। ତେବେ ଘାତଚନ୍ଦ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ତୁଳସୀ ମୂଳର ମାଟି ସବୁଠାରୁ ଉତ୍କୃଷ୍ଟ। ଯେତେବେଳେ ଜଳ ତୁଳସୀ ମୂଳରେ ଟିକେ ଜଳ ଦେବେ, ମୂର୍ତ୍ତିକା ଟିକେ ବା ମାଟି ଟିକେ ଆଣି ତିଲ ମଥାରେ ଧାରଣ କରିବେ। ବିଛା ରାଶି, ଆଜି ଲାଗିବ ମୁଁ ନିଜ ଅଧୀନରେ ନାହିଁ, ଅନ୍ୟ କାହାର ବଶବର୍ତ୍ତୀ ହେଇଯାଇଛି। ପରାଧୀନତା ଅବଲମ୍ବନ କରିବେ ବା ଭାବିବେ ମୁଁ ପରାଧୀନରେ ଅଛି। ଧନୁରାଶି, ଶ୍ରୀଚନ୍ଦ୍ର। ମକର ରାଶି, ରୋଧ ପ୍ରତିରୋଧର ଶିକାର ହେଇପାରନ୍ତି, ଆଜି ପଥରୋଧର ସାମ୍ନା କରିବାକୁ ପଡ଼ିପାରେ। କୁମ୍ଭ ରାଶି, ଆଜି ଆୟୋଜକ ଭଲ ଅଛି। ମୀନ ରାଶି, କର୍ମଚଞ୍ଚଳତା ଦେଖାଦେବେ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ସେ ହିଁ ସବୁକିଛି, ସେ ହିଁ ରାମ, ସେ ହିଁ ନରହରି, ସେ ହିଁ ନାରାୟଣ, ସେ ହିଁ କରୁଣାନିଧି, ସେ ହିଁ ମାଧବ, ସେ ହିଁ କୃଷ୍ଣ, ସେ ସମସ୍ତେ ହିଁ, ତାଙ୍କୁ ହିଁ କେଶବ, ସେ ହିଁ ଗୋପୀନାଥ। ତେଣୁ ତାଙ୍କଠାରୁ ଟିକେ ଆଜି ଆଶୀର୍ବାଦ ପାଇବା। ଶ୍ରୀରାମ ପୁରୁଷୋତ୍ତମ ନରହରିର୍ ନାରାୟଣ ରକ୍ଷକ, ଶ୍ରୀନାଥ କରୁଣାନିଧି କ୍ଷିତିପତିର୍ ଯୋଗେଶ୍ୱର ମାଧବ, କଂସାରିର୍ଦନୁଜାନ୍ତକୋ ହରି ଜଗତ ପ୍ରାଣାଧିପ କେଶବୋ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରಂ କୁର୍ବନ୍ତୁ ନୋ ମଙ୍ଗଳମ୍।
ପୁରୁଷ ଶ୍ରେଷ୍ଠ ଶ୍ରୀରାମ, ନୃସିଂହ, ରକ୍ଷାକାରୀ ନାରାୟଣ, କୃପାସାଗର ଲକ୍ଷ୍ମୀପତି, ପୃଥିବୀର ପ୍ରଭୁ ଯୋଗେଶ୍ୱର ଲକ୍ଷ୍ମୀପତି, କଂସର ଶତ୍ରୁ, ରାକ୍ଷସ ବିନାଶକ ବିଷ୍ଣୁ, ସଂସାରରେ ପ୍ରାଣ ସ୍ୱରୂପ କେଶବ, ଗୋପୀନାଥ ଶ୍ରୀକୃଷ୍ଣ ଏବଂ ଗଜେନ୍ଦ୍ରର ମୁକ୍ତିଦାତା ବିଷ୍ଣୁ ଆମ୍ଭମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ତଥା ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଦିନଟି ମଙ୍ଗଳମୟ ହେଉ ଏବଂ ଯେଉଁମାନଙ୍କର ଆଜି ଶ୍ରାଦ୍ଧ, ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ତଥା ଜନ୍ମଦିନ ଯେଉଁମାନଙ୍କର, ବର୍ଷ ସାରା ସେମାନଙ୍କର ଚଲାପଥ କୁସୁମିତ ହେଉ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ଚରଣ କମଳରେ ଅଧମ ଭଜରାମ ଶତପଥୀର ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ତ ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ତେବେ ଏ ମାସଟି ଦାନ ପୁଣ୍ୟର ମାସ। ଏ ମାସଟି ଦାନ ପୁଣ୍ୟର ମାସ ହେଲା ବେଳେ ଏ ମାସରେ ବିଶେଷ କରି ଆକାଶ ଦୀପ ପ୍ରଜ୍ୱଳନ ହେଇଥାଏ। ଆପଣ ଦେଖନ୍ତୁ, ଆକାଶ ଦୀପ, ସାଧାରଣତଃ ଦୀପଟି ଆମେ ଲଗେଇଲେ ଆମେ ଯେଉଁ ଆକାଶକୁ, ଯେମିତିକା ଗୋଟେ କଥା ଆସି, ସୂର୍ଯ୍ୟଙ୍କୁ କ'ଣ ଦୀପ ଦେଖେଇବା, ଇଏ ଗୋଟେ କଥା, କାରଣ ସିଏ ହେଉଛନ୍ତି ଆଲୋକର ପ୍ରତୀକ। କିନ୍ତୁ ଏଠି ଆସିଥାଏ କ'ଣ ନା ସମର୍ପଣର ଭାବ। ତେଣୁ ସନ୍ଧ୍ୟା ସମୟରେ ଯେତେବେଳେ ସନ୍ଧ୍ୟା ହୁଏ, କାର୍ତ୍ତିକ ପାଳନ କରୁଥିବା ହବିଷ୍ୟାଳୀମାନେ ଆକାଶ ଦୀପ ପ୍ରଜ୍ୱଳନ କରିଥାନ୍ତି। ଆକାଶ ଦୀପ ପ୍ରଜ୍ୱଳନ, ବିରାଟ ବଡ଼ ବାଉଁଶ, ତା ଭିତରେ ଗୋଟେ ବିରାଟ ରସି ଦଉଡ଼ି ଏବଂ ତା ସହିତ ଉପରେ ଲାଗିବ ଗୋଟେ ଶଗଡ଼ି, ସେ ପୁଣି ଗୋଟିଏ ଆଟିକା, ସେ ଆଟିକାଟି ପୁଣି ଟିକେ ଛିଦ୍ର ଛିଦ୍ର ରହିବ, ତା ଉପରେ ଗୋଟିଏ ପଲମ ଶୁଦ୍ଧ ଘିଅରେ ତା ଭିତରେ ଉପରୁ ଧୀରେ ଅତି ସତର୍କତାର ସହିତ ତଳକୁ ଆଣି ତାକୁ ତା ଦେହରେ ପୁଣି ଦୀପ ଲଗେଇ ତାକୁ ଉପରକୁ ବାନ୍ଧିବେ। ଏହାର ଅର୍ଥ କ'ଣ? ପ୍ରଥମ କଥା, ଇଏ ହେଉଛି ଗୋଟିଏ ସ୍ୱତନ୍ତ୍ର ଦାନ। ଦାନ ଦେବାରେ ଫଳ କ'ଣ? କାହାକୁ ଦାନ ଦେଲେ? କାହାକୁ ଦାନ ଦେଲେ? ଦେବତାମାନଙ୍କୁ ମନୁଷ୍ୟମାନେ ଆଲୋକର ପଥ ଦେଖେଇଥାନ୍ତି। ଇଏ ଜଗନ୍ନାଥୀୟ ପଦ୍ଧତିରେ କାର୍ତ୍ତିକ ହବିଷ ପାଳନ କରୁଥିବା ବ୍ୟକ୍ତି ବିଶେଷମାନଙ୍କୁ ଦେବତାମାନେ ଚାରିପଟେ ତାଙ୍କର ରକ୍ଷାକର୍ତ୍ତା ହେଇକି ଥାଆନ୍ତି, ଦେବଦେବୀମାନେ। ଦ୍ୱିତୀୟତଃ, ପିତୃଦେବତାଙ୍କର ଯିବା ପାଇଁ ମାର୍ଗ ଇଏ ଆକାଶ ଦୀପରେ ପାଳନ ହୋଇଥାଏ, ଆଉ ତାକୁ ଦେଖିକି ହିଁ ପିତୃଦେବତାମାନେ ଆଶୀର୍ବାଦ କରିଥାନ୍ତି। ତେଣୁ ଦାନ କଲେ କ'ଣ ହୁଏ ନା, ଦାନ ଫଳେ ନର ଲଭେ ଦୀର୍ଘାୟୁ ଜଗତେ, ଅଷ୍ଟାଦଶ ସିଦ୍ଧି ମିଳେ ଆପେ ହାତେ ହାତେ। ଗୋଟିଏ ଦୀପ ଦାନରେ, ଆକାଶ ଦୀପ ଯେତେବେଳେ ପ୍ରଜ୍ୱଳନ କରି ଆପଣ ଦାନ ଦେଉଛନ୍ତି, ପରିବାରର ସମସ୍ତେ ଦୀର୍ଘାୟୁ ହୁଅନ୍ତି ଏବଂ 18 ସିଦ୍ଧି, ଅଷ୍ଟସିଦ୍ଧି ନବନିଧି କଥା ଆସିଛି, କିନ୍ତୁ 18 ସିଦ୍ଧି କଥା ମଧ୍ୟ ଆସିଛି, ଯାହାକୁ ସିଦ୍ଧିଦାତ୍ରୀ ମା ନବରାତ୍ରିରେ ଆପଣମାନେ ଶ୍ରବଣ କରିଛନ୍ତି। ତେଣୁ ସେ 18 ସିଦ୍ଧି ଆପେ ଆପେ ହାତକୁ ଆସିଯାଇଥାଏ। ଦାନ ଧର୍ମ ପୁଣ୍ୟ ଫଳ ଅନ୍ୟଥା ନୁହଇ, ସହସ୍ର ଗୁଣରେ ତାହା ପ୍ରାପତ ହୁଅଇ। ଯାହା ଦାନ ପୁଣ୍ୟ କରିଥିବେ ତାହା କେବେ ଅନ୍ୟଥା ହେବ ନାହିଁ। ଖାଲି ସେତିକି ନୁହେଁ, ଅନ୍ୟଥା ହେବନି ତ ଆପଣ ଯାହା ଦାନ ଦେଇଥିବେ ସେୟା ମିଳିଯିବ ନାହିଁ, ତାହା ମିଳିବନି। ହଁ, ମିଳିବନି ତ ମୁଁ ଦେବି କାହିଁକି? ହଁ, ନଉ ନହେଲା ନାହିଁ, ଆଉ ଦିଆକୁ ଦିଆ, ଅଦିଆକୁ ଦୁଆର ଦିଆ। ହଁ, ଏଇଟା ସତ କଥା, ଆବଶ୍ୟକ ଠାରୁ ଅଧିକ କାହାକୁ ଭଲ ପାଇବନି, ଆବଶ୍ୟକ ଠାରୁ ଅଧିକ କାହାକୁ ମମତାରେ ବାନ୍ଧି ରଖିବନି, କିନ୍ତୁ ଆବଶ୍ୟକ ଠାରୁ ଅଧିକ ମହାପ୍ରଭୁଙ୍କୁ ଭଲ ପାଇବ, ଆବଶ୍ୟକ ଠାରୁ ଅଧିକ ମାଙ୍କୁ ଭଲ ପାଇବ, ଏକଥା ଠିକ। ତେବେ ଗୋଟିଏ କଥା ଏଠି, ମହାପ୍ରଭୁ ଖାଲି ଫେରେଇ ଦିଅନ୍ତିନି, ସହସ୍ର ଗୁଣରେ ପ୍ରଦାନ କରିଥାନ୍ତି। ତେଣୁ ବହୁ ପୁଣ୍ୟଦାନ ଧର୍ମ ଆଚରଣ କଲେ ନର ଲଭିଥାଏ ଜନ୍ମ ମହେନ୍ଦ୍ର ବେଳାରେ। ଯେଉଁମାନେ ମହେନ୍ଦ୍ର ବେଳାରେ ଜନ୍ମ ଲାଭ କରିଥାନ୍ତି, ଆମେ ଯେଉଁ ଶୁଭ ବେଳା ମାହେନ୍ଦ୍ର ବେଳା କହୁଛେ, ଆପଣମାନେ ସଂକ୍ଷିପ୍ତ ପଞ୍ଜିକାରେ ଶୁଣୁଛନ୍ତି, ତାର ଅର୍ଥ କ'ଣ ନା ୟାର ରାଜଯୋଗ ଥାଏ। ଯେଉଁମାନେ ମାହେନ୍ଦ୍ର ବେଳାରେ, ଇଏ ଗୋଟେ ସୁନ୍ଦର ଦେଖିଲେ, ଉଫ୍, କେଡ଼େ ଉପରେ କ'ଣ ଇଏ? ହଁ, କ'ଣ ଉପରେ ଚକା ଆଖି, ତଳେ ବି ଚକା ଆଖି ଆପଣ ଦେଖୁଛନ୍ତି। ଆଜି ଗୋଟେ ନୂଆ ଦୃଶ୍ୟ ଦେଖିଲେ, ଭଲ କି ଦେଖନ୍ତୁ, ଦେଖୁଛନ୍ତି ଆଜ୍ଞା, ଭଲ କି ଦେଖନ୍ତୁ।
ଗୋଟେ ସ୍ୱତନ୍ତ୍ର, ହଁ ତ ସତେ ଯେମିତି ଏ ଗୋଟେ ସ୍ୱତନ୍ତ୍ର ମୂର୍ତ୍ତି ଏଠି ବିଦ୍ୟମାନ ହେଇଛନ୍ତି। ଆମେ ସଦାବେଳେ ଦୁଇଟି ଆଖି ଉପରେ ଦେଖୁଥିଲେ, ଏଠି ଆହୁରି ଗୋଟେ କ୍ଷୁଦ୍ର ମୂର୍ତ୍ତି ଯେମିତି ରହିଲା ଭଳିଆ ଦେଖାଯାଉଛନ୍ତି। ଏଠି ଦେଖନ୍ତୁ, ଦେଖିଲେ ପତିତ ପାବନ ଏକକ ବିଗ୍ରହ। ଆଉ କ'ଣ ଆମେ ତାଙ୍କୁ ହିଁ କହୁ କହୁ ସେ ଏକରୁ ଦୁଇ ଏଠି ଦେଖାଗଲେଣି। ଆଉ ଯୁଆଡ଼େ ଦେଖିବା ଜଗନ୍ନାଥମୟ। ଆଉ ତେଣୁ ଶିବ ଦାନ ପୁଣ୍ୟ ଦ୍ୱାରା ଶୁଭ ବେଳା ମହେନ୍ଦ୍ର ବେଳାରେ ଜନ୍ମ ଲାଭ କରିଥାଏ, ରାଜଯୋଗ ଥାଏ। ଆପଣ ମନେ ମନେ ଭାବିବେ, ଆରେ କ'ଣ ଇଏ ଲୋକଟା ଏତେ ସବୁ ଅନୀତି କରୁଛି, ଆର କେମିତି ବଢ଼ି ବଢ଼ି ଯାଉଛି? ସେ ପ୍ରାରବ୍ଧ ନେଇକି ଆସିଛି। ସିଏ ଯେଉଁ ପ୍ରାରବ୍ଧ ନେଇକି ଆସିଛି ତା ପ୍ରାରବ୍ଧରେ ସେ ରହିବ। ଆଉ ଯଦି ଏଇ ସମୟରେ ଶୁଭ କାର୍ଯ୍ୟ ଭଲ କାର୍ଯ୍ୟ କରିବ ତାହେଲେ ବୈକୁଣ୍ଠକୁ ଯିବ, ନହେଲେ ତା କର୍ମଫଳ ନେଇକି ପୁଣି ଏଇଠି ଘାଣ୍ଟି ହବ। ଜନ୍ମ ଯୋଗ ଲଗ୍ନ ପୁଣି ଭବେ ହୁଏ ବଡ଼, ଧାର୍ମିକ ପୁଣ୍ୟାତ୍ମା ପୁଣି ଜ୍ଞାନେ ସୁଚତୁର। ମନରୁ କହୁନି ଆଜ୍ଞା, ଗରୁଡ଼ ପୁରାଣ କହନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଯାହା ଗୋଟେ ଦାନ ଦେବେ, କାହାକୁ କାହାକୁ ଦାନ ଦେବେନି। ଦୀପଦାନ କଥା ଆସିଛି ଏଠି, କିନ୍ତୁ ଅନ୍ୟ ପ୍ରକାର ଦାନ ମଧ୍ୟ ଅଛି। କ'ଣ ନା ଦାମ୍ଭିକ, ଧନୀ ବ୍ୟକ୍ତିମାନଙ୍କୁ ଦାନ ଦେଇ ଆପଣ ପାରିବେନି। କୁତାର୍କିକ, ବିତଣ୍ଡା ଯୁକ୍ତି କଲା ବାଲା ତୁଳସୀ ମାଳ। ପାଷାଣ୍ଡ, ପରପୀଡ଼କ, ଯିଏ ପରକୁ କଷ୍ଟ ଦିଏ, ଆମଠୁ ଦାନ ନେବ ତାକୁ କଷ୍ଟ ଦେବ। ପର ସ୍ତ୍ରୀ ଆସକ୍ତ, ଯିଏ ପର ନାରୀ ଉପରେ ସଦାବେଳେ ଆଖି ପକାଉଥାଏ। ନିନ୍ଦୁକ, ପରର ଯିଏ ନିନ୍ଦା ଗାନ, ଚୋର, ଦୁର୍ଜନ, ସଠ, ଏମାନଙ୍କୁ ଦାନ ଦେବେନି। ଦେଲେ କ'ଣ ହୁଏ? ଗୋଟେ କଥା ଦେଖିବେ, ଦାନ ନଦେଲେ ଆପଣଙ୍କ ପାଖେ ଅଛି ଦୀପଟିଏ ଲଗେଇବା, ଭଲ ଘିଅରେ ମୁଁ ଦୀପଟେ ଲଗେଇବାକୁ କୁଣ୍ଠାବୋଧ କରୁଛି, ହବ କ'ଣ? ଧନ ଅଛି, ଧନ ଥାଇ ଯେଉଁ ଜନ ଦାନ ନ ଦିଅଇ, ସଂସାରରେ ସେ ଜନକୁ ଧିକ ଧିକ କହି। ତା ଜନ୍ମକୁ ଧିକ, ତା ଜନ୍ମ ହବା ଧିକ। କାହିଁକି ଏମିତି ଜନ୍ମ ସେ ପାଇଛି? ଏଭଳିଆ ଜନ୍ମ ବରଂ ଜନ୍ମ ନହେଲେ ଭଲ। ଧନ ଅର୍ଜି ସଞ୍ଚେ ସେହି ନ ଖାଇ ନ ଦେଇ, ଇହ ପର ଲୋକେ ସେହୁ ନାନା ଦୁଃଖ ପାଇ। ସେ ଧନ ଥିବ ଭୋଗ କରିପାରିବନି, ଆଉ କିଏ କେମିତି ଇଆଡ଼େ ସାଡ଼େ କରି ସବୁ ବାଜ୍ୟାପ୍ତି କରିଦେବେ, ନହେଲେ ଲାଷ୍ଟକୁ ସରକାର ନେଇକି ଯିବେ, ଆଉ କ'ଣ ଅସୁବିଧା ଅଛି କି? ଧନ ସଞ୍ଚି ରଖି ଯେହୁ ଦୁଃଖ କାଳ ଦୁଃଖେ କାଳ ବଞ୍ଚେ, ପର ଜନ୍ମରେ ସେ ଅଧମ ଦୁଃଖେ କାଳ କାଟେ। ଥୋକାଏ ଦିଅଇ ସେହୁ ଥୋକାଏ ସଞ୍ଚଇ, ଇହ ପର ଲୋକେ ସବୁ ସୁଖ ସେ ଲଭଇ। କିଛି ଦାନ କରିବ, କିଛି ସଞ୍ଚିତ କରିବ, ତାହେଲେ କ'ଣ ହବ ନା ଇହ ପର ଅର୍ଥ ଇଏ ପାର୍ଥିବ ଶରୀରରେ, ଇହ କହିଲେ ଏଇ ସଂସାରରେ ଜନ୍ମ ଯେତେ ଯେତେ ଦିନ ପର୍ଯ୍ୟନ୍ତ ଅଛ, ଏବଂ ପର ଜନ୍ମରେ ମଧ୍ୟ କ'ଣ ହବ ନା ସୁଖ ପ୍ରାପ୍ତି ହବ। ଯେହୁ ନ ସଞ୍ଚଇ ଖାଇ ପାରେ ଦାନ ଦେଇ, ଯେହୁ ନ ସଞ୍ଚଇ ଖାଇ ପାରେ ଦେଇ ଦାନ, ପରଲୋକେ ଧନବନ୍ତ ହୁଅଇ ସେ ଜନ। ଗୋଟେ ଭଲ କଥା, ଏଠି ବଡ଼ ଦେଉଳ ପତିତ ପାବନ ଦେଖୁଛେ, ଦେଖୁଛେ ପତିତ ପାବନ। ତେଣୁ ଆଜି ଆପଣ ମହାଦୀପ ଦେଖନ୍ତି ଏକାଦଶୀରେ। ମହାଦୀପ କୋଉଠି ଲାଗେ? ଏଇ ଅଁଳା ବେଢ଼ା ଉପରେ ପ୍ରତ୍ୟେକ ଏକାଦଶୀରେ। ପୁଣି ଏଠି କେଡ଼େ ସୁନ୍ଦର ଆମେ ଦର୍ଶନ କରୁଛେ ପତିତ ପାବନ ଠାକୁରଙ୍କୁ। ତାପରେ ଗୋଟେ କଥା ମନେ ରଖିବା ଦରକାର, କାହାଠାରୁ ଦାନ ଗ୍ରହଣ କରିବ ନାହିଁ। ପର ଯୁବତୀ ଉପରେ ଯାର ନୀତି ଆଶା, ପରକୁ ତ ଅନୁକ୍ଷଣେ କରେ ସେହି ହିଂସା। ପର ପ୍ରମାଦ ଶ୍ରବଣେ ମନେ ଯାର ସାଧ, ଜୀବ ମାରିବାକୁ ଯେହୁ ସେହୁ ହୁଏ ଜାଣ ଲୁବ୍ଧ। ଏମାନଙ୍କଠୁ ଦାନ ଗ୍ରହଣ କରିବେନି। କଳହ ଦ୍ୱନ୍ଦ୍ୱ କୁହୁକ ବାଦ୍ୟ ନାଟକାରୀ, ପାଷାଣ୍ଡ ବାକ୍ୟ ଶ୍ରବଣେ ଥାଏ କର୍ଣ୍ଣ ଡେରି। ଭୁଜଙ୍ଗ ଖେଳେ ଯେ ଦ୍ୟୁତ ବେଶ୍ୟାଠାରେ ରତି, କୁକର୍ମ କର୍ମକୁ ଯେହୁ କରେ ନୀତି ନୀତି। କୁଧର୍ମ କର୍ମକୁ ଯିଏ କରୁଥିବ ତା ସହିତ ଆପଣ କେବେ ହେଲେ ତାଠାରୁ ଦାନ ଗ୍ରହଣ କରିବେନି। ଦି ହାତ ଟେକୁଛନ୍ତି ଭକ୍ତ, ଜୟ ଜଗନ୍ନାଥ। ହଁ, ଆପେ ଆପେ ନିନ୍ଦି ସେ ଯେହୁ ପର ନିନ୍ଦା କରେ, ଏ ଲୋକମାନଙ୍କୁ ଦାନ ନ ମାଗିବ ଥରେ। ଏମାନଙ୍କ ଠାରୁ କେବେ ଦାନ ଗ୍ରହଣ କରିବନି। ତେବେ ଯାହା ହଉ, ଆଜି ହେଉଛି ଏଇ ଯେଉଁ ଏକାଦଶୀ, ସରି, ଆମର ଏ ମହାଦୀପ କଥା ଆସେ। ଆସନ୍ତା ମହାଦୀପ, ପୁଣି ଆକାଶ ଦୀପ, ଏଠି ଦୀପକୁ ଜ୍ଞାନ ଏବଂ ଜ୍ଞାନକୁ ଦୀପ କହିବାର ଗୋଟେ ଭଲ ବୈଶିଷ୍ଟ୍ୟ ଅଛି। କ'ଣ ନା, ପ୍ରଦୀପ ଯେତେବେଳେ ମୃତ୍ତିକା ବା ମାଟି ଏବଂ ଜଳର ସମନ୍ୱୟ, ତାକୁ ଗନ୍ଧ ଏବଂ ରସତତ୍ତ୍ୱ କୁହାଯାଏ। ତାପରେ ଗୋଟିଏ କଥା ଆସିଛି, ଦୀପ କ'ଣ କରେ? ଆପଣ ଦେଖିବେ, ଦୀପ ଠାରୁ ଆମେ ଏଇଆ ଶିଖେ, ଆକାଶ ଦୀପ ଜାଳିକି ସେ ଆକାଶ ଦୀପ ଉର୍ଦ୍ଧ୍ୱକୁ ଆଲୋକିତ କରେ, ତଳ କିନ୍ତୁ ଅନ୍ଧାର ଥାଏ। ଆମେ ସାଧାରଣ ଏଇ ଦୀପଟି ଜଳୁଛି, ଆପଣ ଦେଖୁଛନ୍ତି, ଦୀପକୁ ଲଗେଇ ସାରିଲା ପରେ ତା ତଳଟି ଅନ୍ଧାର ଥିବ, କିନ୍ତୁ ନିଜେ ଅନ୍ଧାରରେ ରହି ମଧ୍ୟ ଅନ୍ୟକୁ ଆଲୋକିତ କରିଥାଏ। ତେଣୁ ଦୀପ ଭଳି ଆମେ ମଧ୍ୟ ଅନ୍ୟକୁ ଆଲୋକିତ କରିବା ଆବଶ୍ୟକ। ସେଥିପାଇଁ କୁହାଯାଏ, मैं नन्हा सा दीपक हूँ, जलना मुझको भाती है, जल जल कर मिटता हूँ, मिटना मुझको आती है। ସେ ଦୀପ କୁହେ, ମୁଁ ହେଉଛି ଗୋଟିଏ ଛୋଟିଆ ଦୀପ, ନନ୍ହା ସା ଦୀପକ हूँ, ମୋତେ ଜଳିବା ହିଁ ଶୋଭା ପାଉଛି, ଆଉ ଜଳି ଜଳି ମୁଁ ଲିଭି ଯାଉଛି, ମିଟି ଯାଉଛି, କିନ୍ତୁ ଜଳି ଜଳିକି ଯେତେବେଳେ ମୁଁ ଲିଭିଯାଏ, ତାହା ହିଁ ମୋର ଧର୍ମ। ତେଣୁ ଏଠି ଗୋଟେ କଥା ଆସେ, ଯେମିତି ବିଶ୍ୱର ଶ୍ରେଷ୍ଠ ପ୍ରଦୀପ ସୂର୍ଯ୍ୟଙ୍କୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କୁହାଯାଇ ବାମ ନେତ୍ରକୁ ଚନ୍ଦ୍ର କହିଲା ବେଳେ, ଦେବ ଦୀପାବଳି ଦିନ ଯେଉଁ ଦେବ ଦୀପାବଳିରେ ଶ୍ରୀ ପ୍ରଭୁଙ୍କୁ 3 ଦିନ ଶ୍ରୀମନ୍ଦିର ଶୀର୍ଷରେ ଯେଉଁ ଜଳୁଥିବା ପ୍ରଦୀପ ଯେଉଁ ଦିଆଯାଏ, ତାକୁ ଚନ୍ଦ୍ର ଉଦିଆ କୁହାଯାଏ। କିନ୍ତୁ ବର୍ଷକ 12 ମାସ ଭିତରେ, ବର୍ଷକ ଯାକ 12 ମାସ, ଏଇ 12 ମାସରେ ଆକାଶ ଦୀପର ମହତ୍ଵ କାର୍ତ୍ତିକ ମାସରେ ହିଁ ପ୍ରାଧାନ୍ୟ ପାଇଥାଏ। ଅର୍ଥ ମା ମାନେ ଯେତେ ପ୍ରକାର ସେବା କରି ଯେଉଁମାନେ ଆକାଶ ଦୀପକୁ ଦର୍ଶନ କରନ୍ତି, ମୁଁ ତ ଜାଣିନଥିଲି ପିଲାବେଳେ, ଜଣେ ଜଣେ ଯିଏ ଲଗାନ୍ତି, ମୁଁ ଏଇଟା କ'ଣ ତମର ବାଉଁଶ ଖୁଣ୍ଟରେ ଉପରେ କାହିଁକି ସେଟା ବାନ୍ଧିଛ? ମୁଁ ଜାଣିନଥିଲି। ମୁଁ କହିଲି ଉପରେ କ'ଣ ଗୋଟେ ବନ୍ଧା ହେଇଛି, ଏଇଠି ଗୋଟେ ପ୍ରତିଯୋଗିତା ହବ ବୋଧେ, ଆଣ ଗୋଡ଼ି ପକେଇବା ପକେଇବା କହିକି ଆମେ ସେ ଦିନରେ ଅଛି, ତା ରାତିରେ ତଳକୁ ଖସେଇ ଦିଅନ୍ତି, ସନ୍ଧ୍ୟାବେଳେ ପୁଣି ବାନ୍ଧନ୍ତି। ହଁ, ଆଉ ମୁଁ କ'ଣ କରେ ଯାଇକି ଛୋଟିଆ ବେଳେ, ପିଲାବେଳେ ବଦମାସ, ଗୋଟେ ଗୋଟେ ଟେକା ଧରିକି ତା ଉପରକୁ ପକେଇବି। ଏ ଆସି ଇଏ ଗୋଟେ ସ୍ୱତନ୍ତ୍ର ଏଠି ଲାଗିଗଲା ଗୋଟେ, ଆଏ ହେ, ଇଏ ଗୋଟେ ପୁସ୍ତକ। ଇଏ ପୁସ୍ତକଟି ଥୁଆ ହେଇଛି ଏଠି, ସେ ପୁସ୍ତକ ଦେହରେ ଜଗନ୍ନାଥଙ୍କର ନେତ୍ର ବଢ଼ିଆ ଦେଖାଯାଉଛି। ଆଉ ଏତେବେଳକୁ ଜଣା ପଡ଼ିଲା, ଆମେ ଏପର୍ଯ୍ୟନ୍ତ ଜାଣିପାରୁନଥିଲେ। ହଏ ମହାପ୍ରଭୁ, ହଁ, ତମ ମାୟା କିଏ ଜାଣିବ? ହଁ, ଯଉଁ କଛୁ ମାୟା ରଚି ଭଗବାନା, ଲକ୍ଷ୍ମଣ ତହୁଁ ମରମ ନ ଜାନା। ଆଉ ଲକ୍ଷ୍ମଣ ମଧ୍ୟ ଲକ୍ଷ୍ମଣ ଜାଣିପାରିନଥିଲେ, ଆମେ କିଏ? ଏଠି ବହିଟିକୁ ଏଡ଼େ ସୁନ୍ଦର ଥୋଇ ଦେଇଛନ୍ତି, ତା ଭିତରୁ ଆଉ ଯୋଡ଼ିଏ ନେତ୍ର ଉଦ୍ଭାସିତ ହେଉଛି। ହଁ ମହାପ୍ରଭୁ, ତମର ତ ହଜାର ହଜାର ନେତ୍ର, ଚାରି ନେତ୍ର ଆମକୁ ଦେଖାଉଛ, ବଡ଼ କଥା କ'ଣ? ସେଇ କଥା ତ ଚୈତନ୍ୟ ମହାପ୍ରଭୁ କହିଥିଲେ। ଯେତେବେଳେ ଆସିଲେ ଏ ଜାଗାରେ ପହଞ୍ଚିଗଲେ, ସ୍ନାନ କଲେ, ତାଙ୍କୁ ଚତୁର୍ଭୁଜ କରିଦେଲେ ମହାପ୍ରଭୁ। ଚୈତନ୍ୟ ମହାପ୍ରଭୁ କହିଲେ, ମହାପ୍ରଭୁ ଇଏ ବଡ଼ କଥା କ'ଣ ହେଲା? ଏ ତ ଗିଧ ପକ୍ଷୀ ଚାଣ୍ଡାଳ ଗିଧ ଦେହ ତଜି ଧରି ହରି ରୂପା ଚତୁର୍ଭୁଜ ଧାରଣ କରି ରାମାୟଣରେ ଗଲା। ଆଉ ଏଠି ତ କାକ ପକ୍ଷୀ ଚାଣ୍ଡାଳ, ସିଏ ତ ଚତୁର୍ଭୁଜ ହେଇଗଲା ଏଇ ରୋହିଣୀ କୁଣ୍ଡ ଜଳରେ ସ୍ପର୍ଶ ବାଜିକି, ଆଉ ମୋତେ ଚତୁର୍ଭୁଜ କରିଦେଲା, ବଡ଼ କଥା କ'ଣ ହେଲା? ତା ଛଡ଼ା ଆମେ ଦେଖୁଥିଲେ ବଡ଼ ଦେଉଳର ଶୀର୍ଷ ଭାଗ। ତା ଛଡ଼ା ଶ୍ରୀକ୍ଷେତ୍ରବାସୀ ତତ୍କାଳୀନ ସମୟରେ ଏକାମ୍ର କ୍ଷେତ୍ରଠାରେ ଯେତେବେଳେ ବିଦ୍ୟାପତି ପହଞ୍ଚିଲେ, ତାଙ୍କୁ ଚାରି ଚାରି ଭୁଜରେ ସମସ୍ତଙ୍କୁ ଦେଖିଛନ୍ତି, ସମସ୍ତଙ୍କ ଚାରି ଚାରିଟା ହାତ। ଆଉ ମୋତେ କ'ଣ ବଡ଼ କଥା କଲେ? ସାଙ୍ଗେ ସାଙ୍ଗେ କହିବା ଭିତରେ ଦୁଇଟା ହାତ ଆହୁରି କଅଁଳି ଆସିଲା, ଷଡ଼ଭୁଜ ହେଇଗଲେ। ଯେଉଁ ଷଡ଼ଭୁଜ ଗୌରାଙ୍ଗ, ଷଡ଼ଭୁଜ ସ୍ୱାମୀ, ଆପଣ ଦେଖିବେ ଦକ୍ଷିଣ ଦ୍ୱାରରେ ତାଙ୍କରି ମୂର୍ତ୍ତି ହିଁ ଅଛି, ଷଡ଼ଭୁଜ ଗୌରାଙ୍ଗ, 6 ହାତ। ତେଣୁ ଏଠି ଯେଉଁ ଦୀପ ଏବଂ ପ୍ରଦୀପ ଯେତେବେଳେ ପ୍ରକାଶ ତତ୍ତ୍ୱରେ ଯାଆନ୍ତି ଏବଂ ତେଜ ତତ୍ତ୍ୱ ଅନୁଯାୟୀ ତାର ମୌଳିକ ତତ୍ତ୍ୱ ହେଉଛି ରୂପ। ତେଣୁ ଯେତେବେଳେ ଆକାଶ ଦୀପଟି ଉପରେ ମୁଁ କହୁଥିଲି, ଗୋଟେ ମାନେ ଟେକା ପକାଇଲା ବେଳେ ମୋତେ ଜଣେ ଆସିକିରି ଆମର ଜଣେ ଭାଇନା ବୁଝିଲେ, କହିଲେ ଏଟା କ'ଣ କରୁଛୁ କି? ମୁଁ କହିଲି ଭାଇନା, ସେ ଉପରେ କ'ଣ ଏଇଟା ବନ୍ଧା ହେଇଛି, ଗୋଟେ ଆଟିକାଟା କ'ଣ ଉପରେ ଝୁଲୁଛି? ହଁ, ଆଟିକା କାମ ସିନା ଘରେ, ରୋଷେଇ ଘରେ, ଅମୁକ ସମୁଖରେ, ଆଉ ଗୋଟେ ଉପରେ ଆଟିକାଟା କ'ଣ ଝୁଲୁଛି? ନା ଆରେ ମୂର୍ଖ, କହିବି ଯାଇକି ତ ନନାକୁ। ମିଳାନି, ନନା କହିଲେ ମୋ ନନା ବାଡ଼େଇବେ। ନା ରେ, ଏଇଟା ବା ଆକାଶ ଦୀପ। ସେ ଦୀପ, ମୁଁ କହିଲି କେମିତି ଆକାଶ କୋଉଠି ଜଳୁଛି? ଦିନରେ କ'ଣ ଦୀପ ଜଳୁଛି? ନା ତୁ ସନ୍ଧ୍ୟାବେଳକୁ ଆସିବୁ। ମୁଁ କହିଲି ହଁ ଆସିବି ତ। ଆଉ ସତକୁ ସତ ମୋ ମନ ଲାଗିଛି ସନ୍ଧ୍ୟାବେଳକୁ ଯିବି। ହଁ, ଆଉ ସେ ସାଇଟା ପୁରା ସମସ୍ତେ ଆଚାର୍ଯ୍ୟ ତ, ସେ ମୁଁ ଯେତେବେଳେ ଆସିଲି ସେଇଠୁ ମୋତେ ନାଇଟି ବଢ଼ିଆ ନାଇଟି ଭାଇନା କହିଲେ, ଏ ଆସିଲା ଆସିଲା, ଦେଖ ତାକୁ, ତାକୁ ଦେଖ, ଏ ଦେଖିବୁ। ଆରେ ଦେଖିଲା ବେଳକୁ ବଢ଼ିଆ ସୁନ୍ଦର ଆଟିକାଟିଏ, ତା ଦେହରେ ଦୀପଟିଏ ସଜେଇ ତାକୁ ରଖି ସେ ଯେଉଁ ଶଗଡ଼ି ଦେହରେ ଧୀରେ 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 ଉପରକୁ ଯାଉଛି। ମୁଁ କହିଲି ମୋ ଜୀବନ ଧନ୍ୟ ହେଲା ଭାଇନା, ମୁଁ ଆକୁ ଭାଙ୍ଗି ଦେଇଥାନ୍ତି ନା, ଭାଙ୍ଗି ଦେଲେ ଯେଉଁ ବାଡ଼ିଆ ଖାଇଥାନ୍ତି ତ ନନା ତ ମାରି ପକେଇଥାନ୍ତା ଜୀବନରେ। ହଁ, ତୁ ଏଇଭଳିଆ। ନାଇଁ ନାଇଁ ଭାଇନା, ସତରେ ମୋର ଭୁଲ ହେଇଛି। ତେଣୁ ଏଗୁଡ଼ିକ ସବୁ ଯେଉଁ ଅଭିଜ୍ଞତା ପିଲାବେଳେ ଦେଖିବା, ସେ ଜୀବନ ସାରା ଭୁଲି ହେବନି। କେତେ ଏ ଚତୁର୍ଥ ପଞ୍ଚମ ଶ୍ରେଣୀ କଥା ଇଏ, ପିଲାବେଳେ ଭୁଲି ହେବନି ଏଗୁଡ଼ାକ। ତେଣୁ ଏଠି ଆକାଶ ଦୀପଟି ଆକାଶ ମାର୍ଗରେ, ଆକାଶ ମାର୍ଗ ଦେବତାଙ୍କର ବିଚରଣ ମାର୍ଗ, ସେଇ ଦୀପକୁ ଦେଖିକି ଦେବତାମାନେ ଆଶୀର୍ବାଦ କରିଥାନ୍ତି ଆଉ ହବିଶାଳୀ ମା ମାନେ ତରିଯାଆନ୍ତି। ଆଉ ଆପଣମାନେ କେତେବେଳେ ଆକାଶ ଦୀପ ଗୋଟେ ଭଲ ଥିଲା, ଯାହାକି କାର୍ତ୍ତିକ କରିବା ପାଇଁ ସୁରଭି ବା ସୁରୁର କଥା ଯେଉଁ ଆସିଥିଲା, ତା ମଧ୍ୟ ଅତି ରୋଚକପୂର୍ଣ୍ଣ ଥିଲା। କାର୍ତ୍ତିକ ଅଭିଯୋଗ ଗୋଟେ ଚିଠି ସେ ଯେଉଁ ଲେଖିଥିଲା, ମୋତେ ଆକାଶ ଦୀପ ପାଇଁ କିଛି ପଇସା ପଠେଇବୁ। ଯେଉଁମାନେ ଏବେ ସିନା ଟିକେ ଏ ପୁରୀରେ ଆମର କିଛି ସୁବିଧା ବା ଓଡ଼ିଶାରେ ହେଇଛି, ଧରି ନିଅନ୍ତୁ କେହି ଜଣେ କାର୍ତ୍ତିକ କରିବାକୁ ଚାହାନ୍ତି, ତାଙ୍କ ପାଖେ ସମ୍ବଳ ନାହିଁ, ତାକୁ ପାଖ ପଡ଼ୋଶୀ ଅଡ଼ୋଶୀ ପଡ଼ୋଶୀ ସେମାନେ ସାହାଯ୍ୟ କରନ୍ତି, ଆଉ ସେମାନଙ୍କୁ ସାହାଯ୍ୟ କରିବାରେ ବହୁତ ପୁଣ୍ୟ ମିଳିଥାଏ ନିଶ୍ଚିତ। ତେଣୁ ତେଜ ତତ୍ତ୍ୱ ଅନୁଯାୟୀ ଯାହା ମୌଳିକ ତତ୍ତ୍ୱ ହେଉଛି ରୂପ, ଅର୍ଥାତ୍ ଅଗ୍ନିଙ୍କ ରୂପରେ ନିଜ ନିଜର ବିଗ୍ରହମାନଙ୍କ ରୂପ ମଧ୍ୟ ସ୍ୱରୂପରେ ଭକ୍ତର ଚକ୍ଷୁ ଗୋଚର ହୁଅନ୍ତି। ତେଣୁ ଯେଉଁ ଚକ୍ଷୁ ଆଲୋକ ପଟଳ ହେତୁ, ଆଲୋକ ଇଷ୍ଟ ସୂର୍ଯ୍ୟଙ୍କ ହେତୁ ଉପାସ୍ୟଙ୍କ ଦର୍ଶନ କରିଥାଏ, ଅର୍ଥାତ୍ ଅଧିଦୈବ ଏବଂ ଅଧ୍ୟାତ୍ମ, ଅଧିଭୂତ ଏବଂ ଅଧିକ୍ଷର ସୋପାନ ଅନୁଯାୟୀ ସୂର୍ଯ୍ୟ ପ୍ରକାଶ ଜ୍ୟୋତି ପରେ ଦୃଶ୍ୟରେ ପରିଣତ ହୁଏ। ଯେଉଁମାନେ ଆକାଶ ଦୀପ ପ୍ରଦର୍ଶନ କରନ୍ତି ବା ପ୍ରଦାନ କରନ୍ତି, ଆକାଶ ମାର୍ଗରେ ଯିଏ ଦୀପ ପ୍ରଜ୍ୱଳନ କରିଥାନ୍ତି, ଯାହାକୁ ଆକାଶ ଦୀପ। ଆଉ ତାହା କେବଳ ଏ କାର୍ତ୍ତିକ ମାସରେ ହିଁ ସମ୍ଭବ ହୋଇଥାଏ, ଆଉ ଏ ମାସଟି ହିଁ ଉଦ୍ଦିଷ୍ଟ କାର୍ତ୍ତିକ ମାସ ଆକାଶ ଦୀପ। ତେଣୁ ଏଠି ଗୋଟିଏ କଥା ଆସେ ଯେ ପ୍ରଦୀପ ଉପରେ ଜଳୁଥିବ, ତାର ନିମ୍ନ ଭାଗ କଳା। ଆଉ ଆଶ୍ଚର୍ଯ୍ୟର କଥା, ଏଇ କଳାରେ ହିଁ ଆମ ଜଗନ୍ନାଥ ମହାପ୍ରଭୁଙ୍କର ମୁଖ ଶୃଙ୍ଗାର ହୋଇଥାଏ, ଦୀପ ତଳ କଳାରେ। ହଁ ଆଜ୍ଞା, ଆଉ କୋଉ କଳା ନୁହଁ। ଜଗନ୍ନାଥଙ୍କ ମୁଖ କମଳକୁ ପରମାର୍ଥ ସମ୍ପତ୍ତି ରୂପରେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ଯେ କି ଚିରସ୍ମରଣ କରିକି ତାଙ୍କୁ କ'ଣ କହନ୍ତି? ମୋ ହେ ମୋ କାଳିଆ ଦିଅଁ, ହେ ମୋ କଳା ଦିଅଁ, ହେ ମୋ କଳା ସାନ୍ତ, ହେ ମୋ କଳା ଠାକୁର, ହେ ମୋ କାଳିଆ ସୁନା, ହେ ମୋ କାଳିଆ ଧନ, ହେ ମୋ କଳା ଶଙ୍ଖ, ହେ ମୋ କଳା ସିଂହ, ହେ ମୋ କଳା କଉଡ଼ି, ହେ ମୋ କଳା ମାଣିକ, ହେ ମୋର କଳାକାର ଶ୍ରେଷ୍ଠ, ବିଶ୍ୱର ଶ୍ରେଷ୍ଠ କଳାକାର, ଏଇଭଳି ଅନେକ ରୂପରେ ତାଙ୍କୁ ସମ୍ବୋଧନ କରାଯାଏ। ଆଉ ମହାପ୍ରଭୁ ସବୁ ଜାଣି ଶୁଣିକି ସେମିତି ଚାହିଁକି ରହିଥାନ୍ତି, ସବୁ ଶୁଣନ୍ତି, ସବୁ ଶୁଣନ୍ତି। ତେଣୁ ଏଠି ମୌଳିକତା ରୂପ ତତ୍ତ୍ୱକୁ ଯେତେବେଳେ କଳା ରୂପ ଆପଣ ଦେଖିବେ, ସ୍କନ୍ଦ ପୁରାଣକୁ ସର୍ବବୃହତ୍ କଳା ରଙ୍ଗ ପରି ବୃହତ୍ କରିଛି, ଯାହା ଓଡ଼ିଆ ଜାତିର ଗ୍ରାମୀଣ ଭାଷାରେ କୁହାଯାଏ, ଅରୂପ ଯାକରେ ସ୍ୱରୂପ ମିଠା, ରାଧିକା ମିଠା ଗୋରା। କ'ଣ ହେଲା ଏଠି? ହଁ, ଏଠି ଭକ୍ତ ଠିଆ ହେଇଛନ୍ତି। ଅରୂପ ଯାକରେ ସ୍ୱରୂପ ମିଠା, ରାଧିକା ମିଠା ଗୋରା, ଦେବତା ଯାକରେ କାଳିଆ ମିଠା, ସବୁଠୁ ମିଠା କୋରା। ଏ ଯେତେ ଦେବତା ଅଛନ୍ତି ସେ ସମସ୍ତଙ୍କଠୁ ଏଇ କାଳିଆ କଳା ଠାକୁର, କଳା ବାମନ ସମସ୍ତଙ୍କଠୁ ସୁନ୍ଦର। ତାଙ୍କୁ ଯେମିତି କହିଲେ ସେମିତି ମିଠାସପଣ ତାଙ୍କ ପାଖରୁ ମିଳିଥାଏ। ତେଣୁ ଆମେ ଦୁଇଟି ଦୃଶ୍ୟ ଦେଖିଲେ। ଗୋଟିଏ ଦେଖୁଛେ ଅରୁଣ ସ୍ତମ୍ଭ ସହିତ ସିଂହଦ୍ୱାର, ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସହିତ ସୂଚନା କେନ୍ଦ୍ର ପୁରା ଫାଙ୍କା। କ'ଣ ବ୍ୟାରିଗେଟ୍ ରୋକି ଦେଇଛି? ହଉ ରୋକୁ, ରୋକି ତ କାମ ତ ସେଇଆ। ଆଉ ବ୍ୟାରିଗେଟ୍ ହେଇଛି କାହିଁକି? ଯଦି ମଝିରେ ମଝିରେ ନ ରୋକିବ, ଲୋକମାନଙ୍କୁ କଣ୍ଟ୍ରୋଲ କରିକି ନ ଛାଡ଼ିବ, ତାହେଲେ ବ୍ୟାରିଗେଟ୍ ହେଇଛି କାହିଁକି? ଆଉ ଏପଟେ ପତିତ ପାବନ ମହାପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି। ତେବେ ଏଇ ସିଧା ପ୍ରସାରଣ ଆପଣମାନେ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି, ବାହାର ନୀତିକାନ୍ତି ବା ମହାପ୍ରଭୁଙ୍କର ବାହ୍ୟ ଲୀଳା ଯେତେ ସବୁ ଆମେ ଦର୍ଶନ କରୁଛେ।
ବା ବାଟମଙ୍ଗଳାଙ୍କୁ ମଧ୍ୟ ଦର୍ଶନ କଲେ। ବିଭିନ୍ନ ତୀର୍ଥ ଏବଂ ମହୋଦଧି ଦର୍ଶନ ମଧ୍ୟ ଆମେ କରୁଛେ। ବର୍ଷ ସାରା ହେଉଥିବା ସମଗ୍ର ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଚତୁର୍ଥ, ସିଦ୍ଧାର୍ଥ ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ମା ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ। ମା, ମା ଆଜି ହସ ହସ ବଦନା। ଆଗକୁ ଆସୁଛି ମାର୍ଗଶିର, ମହାପ୍ରଭୁ ଉଠିଯିବେ ଆଉ 2 ଦିନ, 2-4 ଦିନ ପରେ ମା ପ୍ରସ୍ତୁତି। ତେଣୁ ମା ଟିକେ ମଥା ନତ କରିଦେଇକି ଓଢ଼ଣା ଦେଇକିରି ଅଛି। ପ୍ରଭୁଙ୍କ ଆଗରେ ମା ବେଶୀ ଜୋରରେ କଥା କୁହେନି। ସତ କଥା, ସ୍ୱାମୀ ସ୍ତ୍ରୀ ଆପଣ ଏକାଠି ଅଛନ୍ତି, ସ୍ୱାମୀଙ୍କ ଆଗରେ ସ୍ତ୍ରୀ ଆଉ ଟିକେ ତାଙ୍କଠାରୁ ଟିକେ ସ୍ଲୋ ଭଏସରେ କହିବା ଆବଶ୍ୟକ। ଏ ସଦାବେଳେ ଧୀର ନମ୍ର ଏସବୁ ଦୃଶ୍ୟ ଆପଣ ଦେଖୁଛନ୍ତି। ମା ଯେତେବେଳେ ଦେଖୁଛନ୍ତି ନତମୁଖୀ, ସନ୍ତାନମାନଙ୍କ ପ୍ରତି ତାର ଦୃଷ୍ଟି। ତେବେ ଯାହା ହଉ, କଥା ପ୍ରବାହ କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ଭକ୍ତିମୟ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।